ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। କମିଶନରେଟ୍ ପୋଲିସର ତଥ୍ୟ ଅନୁଯାୟୀ ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ ହାରାହାରି ଜଣେ ଲୋକ ଆତ୍ମହତ୍ୟା କରୁଛନ୍ତି। କ୍ଷଣିକ ଉତ୍ତେଜନାର ଶିକାର ହୋଇ ନିଜର ଅମୂଲ୍ୟ ଜୀବନକୁ ହାରିବା ଭଳି ନିଷ୍ପତ୍ତି ନେଉଛନ୍ତି ଲୋକେ। ଏଥିରେ 70% ଯୁବପିଢ଼ି ରହିଥିବା ତଥ୍ୟରୁ ଜଣାପଡ଼ିଛି। ଜାତୀୟ ଅପରାଧ ରିପୋର୍ଟ ବ୍ୟୁରୋ NCRB ତଥ୍ୟ ଅନୁସାରେ ଓଡ଼ିଶାରେ ଆତ୍ମହତ୍ୟା ବଢ଼ିଛି। 2020ରେ ରାଜ୍ୟରେ 5482 ଜଣ ଆତ୍ମହତ୍ୟା କରିଥିବା ବେଳେ 2021ରେ 5642 ଲୋକ ଆତ୍ମହତ୍ୟା କରିଛନ୍ତି। ତେବେ ଏହାର ଅଧିକାଂଶ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। କମିଶନରେଟ୍ ପୋଲିସର ତଥ୍ୟ ଅନୁଯାୟୀ ଗତ ଦେଢ଼ ବର୍ଷରେ 550 ଜଣ ଆତ୍ମହତ୍ୟା କରିଥିବା ବେଳେ ଚଳିତ ବର୍ଷର ମାତ୍ର 7 ମାସ ମଧ୍ୟରେ 216 ଜଣଙ୍କ ଜୀବନ ଗଲାଣି। ପ୍ରତି ମାସରେ ରାଜଧାନୀରେ ପାଖାପାଖି 30 ଜଣ ଲୋକ ଆତ୍ମହତ୍ୟା କରୁଛନ୍ତି, ଅର୍ଥାତ୍ ପ୍ରତିଦିନ ଜଣେ ଲେଖାଏଁ ଏହି ଘଟଣାରେ ଶିକାର ହେଉଛନ୍ତି। ଏଥିରେ ରୋକ ଲଗାଇବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଷ୍ଟ୍ରାଇଡ୍ ନାମକ ଏକ ଅଭିଯାନ ଆରମ୍ଭ କରାଯାଇଛି। ଏଥିରେ 2 ଜଣ ବିଶେଷଜ୍ଞଙ୍କୁ ସାମିଲ କରାଯାଇଛି। ରାଜଧାନୀରେ ଘଟୁଥିବା ପ୍ରତ୍ୟେକ ଆତ୍ମହତ୍ୟା ମାମଲା ବିଶେଷଜ୍ଞ ଟିମ୍ ଦ୍ୱାରା ଯାଞ୍ଚ କରାଯିବା ସହ ବିଶେଷଜ୍ଞ ଟିମ୍ର ରିପୋର୍ଟ ଅନୁଯାୟୀ ଲୋକଙ୍କୁ ସଚେତନତା କରାଯିବା ଲାଗି ପୋଲିସ କର୍ମଚାରୀଙ୍କୁ ତାଲିମ ଦିଆଯିବ। ଏହି ଅଭିଯାନ ମାଧ୍ୟମରେ ସ୍କୁଲ, କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନର ମଧ୍ୟ ସଚେତନତା କରାଯିବ। ତେବେ କ'ଣ ପାଇଁ ଯୁବପିଢ଼ି ଏ ଦିଗକୁ ଆପଣାଉଛନ୍ତି, ତାହାକୁ ନେଇ ଆଜିର ପ୍ରସଙ୍ଗ ରାଜଧାନୀରେ ନିଶା ପାଲଟିଛି ଆତ୍ମହତ୍ୟା। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ, ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଅମିତ ଯୋଶୀ ମଧ୍ୟ ରହିବେ, ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରେ ରହିବେ ଋତୁରାଜ ପ୍ରଧାନ ଏବଂ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ମଧ୍ୟ ଆମ ସହିତ ସାମିଲ ହେବେ। ତ ଏ ପ୍ରସଙ୍ଗ ଉପରେ ପ୍ରଥମେ ଆମେ ଗୋଟେ ବିଶ୍ଳେଷଣ କରିବା, ଯେତେବେଳେ କ'ଣ ପାଇଁ ଆତ୍ମହତ୍ୟା ଗୋଟେ ପ୍ରବଣତା ରାଜଧାନୀରେ ବୃଦ୍ଧି ପାଉଛି। କମିଶନରେଟ୍ ପୋଲିସର ଯେଉଁ ଆକଳନ କରାଯାଇଛି, ପାଖାପାଖି 30 ଦିନରେ 30ଟି ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଛି, ଯାହାକି ପ୍ରତିଦିନ ଗୋଟିଏ ଲେଖାଏଁ ଆତ୍ମହତ୍ୟା ଘଟଣା ପ୍ରତ୍ୟେକ ଥାନାରେ ରୁଜୁ ହେଉଛି, ମାମଲା ରୁଜୁ ହେଉଛି। ତ ଏହାର କାରଣ କ'ଣ? କ'ଣ ପାଇଁ ରାଜଧାନୀରେ ଯେଉଁମାନେ ଯୁବପିଢ଼ିଙ୍କ, ବିଶେଷ କରି 70 ଭାଗ ଯେଉଁ ଯୁବପିଢ଼ି ରହିଲେ, ଏଇ ଯେଉଁ ଘଟଣାରେ 70% ଯୁବପିଢ଼ିଙ୍କ ଯେଉଁ ଘଟଣା ସାମ୍ନାକୁ ଆସୁଛି, ପ୍ରତ୍ୟେକ ଆତ୍ମହତ୍ୟା ଘଟଣାରେ ପ୍ରତ୍ୟେକ ଥାନାରେ ପାଖାପାଖି 70 ଜଣ ଯୁବପିଢ଼ି ତାଙ୍କର ଆତ୍ମହତ୍ୟା ଯେଉଁ ଘଟଣା ସାମ୍ନାକୁ ଆସୁଛି। ତ କ'ଣ ପାଇଁ ଯୁବପିଢ଼ିଙ୍କ ଭିତରେ ଗୋଟେ ଆତ୍ମହତ୍ୟା ପ୍ରବଣତା ରହୁଛି? କ'ଣ ପାଇଁ ସେମାନେ ଅବସାଦର ଶିକାର ହେଉଛନ୍ତି? କ'ଣ ପାଇଁ ସେମାନେ ନିସଙ୍ଗତା ଫିଲ୍ କରୁଛନ୍ତି? କ'ଣ ପାଇଁ ସେମାନେ ଯେଉଁ ଉଚ୍ଚାଭିଳାଷ ରହୁଛି, ଆମେ ଅଧିକା ଅଧିକା କରିବାର ଗୋଟେ ଆଶା ରହୁଛି, ଯାହାକି ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ଏଭଳି ଏକ ଚରମ ନିଷ୍ପତ୍ତି ନେଉଛନ୍ତି। ତ ଏଥିସହିତ ଏ ଯେଉଁ NCRB record ଅନୁସାରେ ବି ମଧ୍ୟ ଓଡ଼ିଶାରେ ଆତ୍ମହତ୍ୟା ପ୍ରବଣତା ବଢ଼ିବାରେ ଲାଗିଛି। କ୍ରମଶଃ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଆତ୍ମହତ୍ୟାର ଗୋଟେ ପ୍ରବଣତା ବଢ଼ି ବଢ଼ି ଚାଲିଛି, ଯାହାକି NCRBର ତଥ୍ୟ ବି କୁହାଯାଉଛି। ତ ଆମ ସହିତ ଅଛନ୍ତି ଋତୁରାଜ ପ୍ରଧାନ, ଅଛନ୍ତି ନ୍ୟୁଜ୍ ରୁମ୍ରେ ସିନିୟର ରିପୋର୍ଟର, ତାଙ୍କ ପାଖକୁ ସିଧାସଳଖ ଆଲୋଚନା କରିବା। ଋତୁରାଜ, କିଭଳି ଦେଖୁଛନ୍ତି NCRBର ତଥ୍ୟ ଅନୁସାରେ ଓଡ଼ିଶାରେ ଆତ୍ମହତ୍ୟା ପ୍ରବଣତା ବଢ଼ୁଛି ଏବଂ ଏବେ ଯେଉଁ କମିଶନରେଟ୍ ପୋଲିସର ଗୋଟେ ଅନୁଧ୍ୟାନ କରାଯାଇଛି ଯେ ପ୍ରତ୍ୟେକ ଦିନ ପାଖାପାଖି ଜଣେ ଲୋକ ସୁଇସାଇଡ୍ କରୁଛନ୍ତି, ତା ଦେହରେ ଯୁବପିଢ଼ି 70 ଭାଗ ଅଛନ୍ତି ଏବଂ ପାଖାପାଖି ମାସକୁ 30ଟି ଏଭଳି ଘଟଣା ପୋଲିସ କମିଶନ ପୋଲିସର ଯେଉଁ ବିଭିନ୍ନ ଥାନା ରହିଲା ସେଠି ମାମଲା ରୁଜୁ ହେଉଛି ଏବଂ ଏଥିରେ ବିଭିନ୍ନ ପ୍ରକାର କାରଣ ଆସୁଛି ଯେ ଆପଣଙ୍କ ପ୍ରେମରେ ବିଫଳତା ହେଉଛି ଗୋଟେ, ଏବଂ ମାନସିକ ଦୁଶ୍ଚିନ୍ତା ପାଇଁ ହେଉଛି, ନିସଙ୍ଗତା ପାଇଁ ଯୁବପିଢ଼ି ମଧ୍ୟ ଆତ୍ମହତ୍ୟା ଗୋଟେ ବାଟି, ମାନେ ଆତ୍ମହତ୍ୟା ଗୋଟେ ବାଟକୁ ବାଛି ଆପଣାଉଛନ୍ତି ବା ବାଛି ନେଉଛନ୍ତି। ତ କ'ଣ ସବୁ ଏ ଦିଗ ରହିଛି ଋତୁରାଜ?
ଧନ୍ୟବାଦ ଦେବି MBC ଟିଭିକୁ।
ତ ନିଶ୍ଚିତ ଭାବରେ ଆମେ ଋତୁରାଜଙ୍କ ପାଖକୁ ଯିବା। ଯେଭଳି ଭାବେ ରାଜଧାନୀରେ ଆତ୍ମହତ୍ୟାର ଗୋଟେ ପ୍ରବଣତା ପାଲଟିଛି, ଯୁବପିଢ଼ିଙ୍କ ଉପରେ ଗୋଟେ ଆର ପ୍ରଭାବ ପଡ଼ୁଛି। କିଛି ଦିନ ତଳେ ଡିଜେ ଆଜେକ୍ସ ସୁଇସାଇଡ୍ ମାମଲା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ଆସିଥିଲା, କିଭଳି ସେ ପ୍ରେମରେ ବିଫଳତା ହାସଲ କରି ଯେତେବେଳେ କଲା ପରେ ସିଏ କେମିତି ସୁଇସାଇଡ୍ କରୁଛନ୍ତି ଏବଂ ଫେସବୁକ୍ରେ ତାଙ୍କର ଗୋଟିଏ ପରେ ଗୋଟିଏ ସୁଇସାଇଡ୍ ସମୟର ଭିଡ଼ିଓ ଭାଇରାଲ ହେଇଥିଲା। ଏବଂ ବଲିଉଡର ଅଭିନେତା ମଧ୍ୟ ସୁଶାନ୍ତ ସିଂ ରାଜପୁତ ମଧ୍ୟ ତାଙ୍କର ଯେତେବେଳେ ଆତ୍ମହତ୍ୟା କରିଥିଲେ, ତା ମଧ୍ୟ ସାରା ଦେଶକୁ ଗୋଟେ ଚମକେଇ ଦେଇଥିଲା। ତାଙ୍କ ପାଖରେ ସବୁ କଳା ଥିଲା, ଅୟସ ଆରାମ ଥିଲା ଏବଂ ବଲିଉଡରେ ଜଣେ ସଫଳ କଳାକାର ଥିଲେ, ତଥାପି ସିଏ କ'ଣ ପାଇଁ ଆତ୍ମହତ୍ୟା ଗୋଟେ ବାଟକୁ ବାଛି ନଥିଲେ? ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ମୋ ସହିତ ଅଛନ୍ତି ଋତୁରାଜ ପ୍ରଧାନ ଅଛନ୍ତି, ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରେ ଅଛନ୍ତି, ତାଙ୍କ ପାଖକୁ ଆଲୋଚନା କରିବା। ଋତୁରାଜ, ଏଭଳି ଯେଉଁ ତଥ୍ୟ ଆସିଛି କମିଶନର ପୋଲିସର ଯେ ପ୍ରତିଦିନ ପାଖାପାଖି ଜଣେ ଲେଖା ବ୍ୟକ୍ତି ଭୁବନେଶ୍ୱର କମିଶନର ପୋଲିସ ଯେତିକି ଥାନା ରହିଲା ସେଠି ଆତ୍ମହତ୍ୟା କରୁଛନ୍ତି, ରେକର୍ଡ ରୁଜୁ ହେଉଛି ଏବଂ ପାଖାପାଖି ମାସକୁ 30ଟି ଆତ୍ମହତ୍ୟା ଘଟଣା ଘଟୁଛି। ତ ଏ ଯେଉଁ ଗୋଟେ ଆକଳନ କରାଯାଇଛି, ତ ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଘଟଣା ଘଟିଛି। ଆମେ ଦେଖିବା ଯେ ଆମର ଯେଉଁ ଜିଲ୍ଲା ଗୁଡ଼ିକ ରହିଲା ସାରା ରାଜ୍ୟରେ ଯେତେ ଜିଲ୍ଲା, ତା ଅପେକ୍ଷା ରାଜଧାନୀରେ ଗୋଟେ ଏଭଳି ଘଟଣା କ୍ରମଶଃ ବଢ଼ିବାରେ ଲାଗିଛି। ତ ଏହାର କାରଣ କ'ଣ, ନିରାକରଣ କ'ଣ, କିଭଳି ୟାକୁ ରୋକାଯାଇପାରିବ, ଏ ବିଷୟରେ କ'ଣ କହିବେ ଋତୁରାଜ?
ନିଶ୍ଚିତ ଭାବରେ ପରେଶ, ଦେଖନ୍ତୁ, ଯେତେ ଯାହା ଯଦି ଦେଖିବେ ଆପଣ, କମିଶନରେଟ୍ ପୋଲିସ ପକ୍ଷରୁ ଏକ ତଥ୍ୟ ସାମ୍ନାକୁ ଆସିଛି ଆତ୍ମହତ୍ୟାକୁ ନେଇକି, ଯାହା ଚାଞ୍ଚଲ୍ୟକର ତଥ୍ୟ ଗୋଟେ ଆମେ କହିପାରିବା ଯେ ଗତ ଦେଢ଼ ବର୍ଷ ମଧ୍ୟରେ, ଅର୍ଥାତ୍ 2022 ଜାନୁଆରୀ 1 ତାରିଖରୁ 2023 ଜୁଲାଇ 31 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ କହିପାରିବା ଗୋଟେ ବର୍ଷ 7 ମାସରେ ପ୍ରାୟ 550 ଜଣ ରାଜଧାନୀ ଭୁବନେଶ୍ୱରରେ, ଅର୍ଥାତ୍ କମିଶନରେଟ୍ ପୋଲିସ ପରିଧି ଯେଉଁ ରହିଛି ରାଜଧାନୀ ଭୁବନେଶ୍ୱରରେ ଆତ୍ମହତ୍ୟା କରିଛନ୍ତି।
ହୁଁ
ତ ଯଦି ଆପଣ ଦେଖିବେ, ଡାଟା ଦେଖିବେ ଯାହା କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଛି ଯେ 2022ରେ 334 ଜଣ ପ୍ରାୟ ଆତ୍ମହତ୍ୟା କରିଥିଲେ ରାଜଧାନୀ ଭୁବନେଶ୍ୱରରେ ଏବଂ 2023ରେ ଜୁଲାଇ ପର୍ଯ୍ୟନ୍ତ ଯେଉଁ 7 ମାସ ରହିଲା, ସେ 7 ମାସରେ ପ୍ରାୟ 166 ଜଣ ଆତ୍ମହତ୍ୟା କରିଛନ୍ତି। ତ ଯଦି ଆପଣ ଦେଖିବେ, ଯଦି ହାରାହାରି ଦେଖିବେ, ତ ପ୍ରାୟ ମାସକୁ 30 ଜଣ ହାରାହାରି ଆତ୍ମହତ୍ୟା କରୁଛନ୍ତି ଏବଂ ପ୍ରତିଦିନ ଜଣେ ଆତ୍ମହତ୍ୟା କରୁଛନ୍ତି।
ହୁଁ
ଯଦି ଆପଣ ପରେ ଦେଖିବେ, ଗତ କିଛି ଦିନ ଧରି, ଗଲା ବର୍ଷଠୁ ଆରମ୍ଭ କରି ଚଳିତ ବର୍ଷ ପର୍ଯ୍ୟନ୍ତ, ଗତ ଆପଣ ଯେତେବେଳେ ବି ଦେଖିବେ, ନ୍ୟୁଜ୍ ପେପର ଖୋଲିବେ, ଟିଭି ଦେଖିବେ, ତ ଭୁବନେଶ୍ୱରରେ ଗୋଟେ ନା ଗୋଟେ ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଥିବ।
ହୁଁ
ଗୋଟିଏ ଚିରାଚରିତ ପ୍ରକ୍ରିୟା ହୋଇଗଲାଣି। ଟିଭି ଖୋଲୁ ଖୋଲୁ, ନ୍ୟୁଜ୍ ଖୋଲୁ ଖୋଲୁ ଶୁଣିବେ ଯେ ଆତ୍ମହତ୍ୟା ଭୁବନେଶ୍ୱରରେ କହୁଛି। ଆତ୍ମହତ୍ୟାର ବିଭିନ୍ନ କାରଣ ଅଛି। ଖାସ କରିକି ଯୁବପିଢ଼ି ଯେଉଁ ରହିଛନ୍ତି, ଯୁବପିଢ଼ି ମାନେ ଏଥିରେ ବେଶୀ ଆଫେକ୍ଟେଡ୍ ହେଉଛନ୍ତି ଏବଂ ବେଶୀ ସେମାନେ ଆତ୍ମହତ୍ୟାକୁ ସେମାନେ ଆପଣାଉଛନ୍ତି। ତାଙ୍କ ପାଖରେ ଅନ୍ୟ ଉପାୟ ଯେତେବେଳେ ସେ ଦେଖୁନାହାନ୍ତି, ସେ ଆତ୍ମହତ୍ୟା କରୁଛନ୍ତି। ଏବଂ ଯାହା ରିପୋର୍ଟ ରହିଛି କମିଶନରେଟ୍ ପୋଲିସର ଯେ ଯେଉଁ ଆତ୍ମହତ୍ୟା 550ଟି ମାମଲା ଆସିଛି ଗତ ଦେଢ଼ ବର୍ଷ ମଧ୍ୟରେ, ତା ଭିତରୁ ପ୍ରାୟ 70% ହେଉଛନ୍ତି ଯୁବପିଢ଼ି।
ହୁଁ
ଏହାର କାରଣ ମଧ୍ୟ ଅନେକ ରହିଛି ପରେ। ଖାସ କରିକି ଆପଣ ଯେତେବେଳେ ଦେଖିବେ ଯେ ଖାସ କରିକି ଯୁବପିଢ଼ି ମାନେ ଯାହା କରାଯାଉଛି ଯେ ଆଲୋଚନା କରାଯାଉଛି, ଯୁବପିଢ଼ି ମାନେ ପ୍ରେମଜନିତ ବ୍ୟାପାରରେ ମଧ୍ୟ ପ୍ରେମରେ ବିଫଳ ହୋଇ ମଧ୍ୟ ବହୁତ ଜଣ ଆତ୍ମହତ୍ୟା କରୁଛନ୍ତି ଏବଂ ବହୁତ ଜଣ ଅନେକ ଯୁବପିଢ଼ି ରହିଛନ୍ତି ଯିଏକି ପରିବାର ଠାରୁ ଦୂରରେ ରହୁଛନ୍ତି। ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱର ହଷ୍ଟେଲ ନେଇ ମେସ୍ରେ ରହୁଛନ୍ତି, ପରିବାର ଠାରୁ ଦୂରରେ ରହୁଛନ୍ତି। ତ ଯେହେତୁ ତାଙ୍କର ପରିବାର ସହିତ କଥୋପକଥନ କମି ଯାଉଛି ଏବଂ ତାଙ୍କ ଉପରେ ୱାର୍କ ପ୍ରେସର ପଡ଼ୁଛି, ଏଇଭଳି ଭାବରେ ବିଭିନ୍ନ ପ୍ରକାର ମାନସିକ ଭାବରେ ସେମାନେ ଚାପରେ ରହୁଛନ୍ତି, ସେମାନେ ଆତ୍ମହତ୍ୟାକୁ ଆପଣାଉଛନ୍ତି। ପରେଶ, ମୁଁ ଆପଣଙ୍କୁ ଗୋଟେ ଡାଟା ଦେବାକୁ ଚାହିଁବି, ଯେଉଁ 550ଟି ଯେଉଁ କମିଶନରେଟ୍ ପୋଲିସର ତଥ୍ୟ ରହିଛି, 550 ଜଣ ଆତ୍ମହତ୍ୟା କରିଛନ୍ତି ଗତ ଦେଢ଼ ବର୍ଷ ମଧ୍ୟରେ, ତା ଭିତରୁ ସର୍ବାଧିକ ଆତ୍ମହତ୍ୟା ରହିଛି ଯେଉଁ ଖଣ୍ଡଗିରି ଥାନା ରହିଛି, ଖଣ୍ଡଗିରି ଥାନା ଅଞ୍ଚଳରେ 129ଟି ଆତ୍ମହତ୍ୟା ମାମଲାର ସାମ୍ନାକୁ ଆସିଛି।
ହୁଁ ହୁଁ
ଦ୍ୱିତୀୟରେ ରହିଛି ରାଜଧାନୀ ଭୁବନେଶ୍ୱରର ଭରତପୁର ଥାନା, ଯେଉଁଟାକି ପ୍ରାୟ 89ଟି ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଛି ଏବଂ ତୃତୀୟରେ ରହିଛି ମଞ୍ଚେଶ୍ୱର ଥାନା, ଯାହାକି ରାଜଧାନୀର ହାଟରେ ରହିଛି ମଞ୍ଚେଶ୍ୱର ଥାନା, ସେଠି ମଧ୍ୟ 67ଟି ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଛି। ତ ଯଦି ଆପଣ ଦେଖିବେ ଯେ ଯୁବପିଢ଼ି ମାନେ ଆତ୍ମହତ୍ୟା କରୁଛନ୍ତି, ଏହା ଗୋଟିଏ ପରିଣତ ହୋଇଗଲାଣି, ଚିରାଚରିତ ପଦ୍ଧତିରେ ପରିଣତ ହୋଇଗଲାଣି। ଟିଭି ଖୋଲୁ ଖୋଲୁ ସକାଳୁ ଗୋଟେ ନ୍ୟୁଜ୍ ଆସୁଛି ରାଜଧାନୀରେ କିଏ ନା କିଏ ଆତ୍ମହତ୍ୟା କରୁଛନ୍ତି। ଏହାକୁ ନେଇ ଖାସ କରି କମିଶନରେଟ୍ ପୋଲିସ ପକ୍ଷରୁ ହୁଅନ୍ତୁ, ବିଭିନ୍ନ ପ୍ରକାରର ଯେଉଁମାନେ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ହୁଅନ୍ତୁ, ମନସ୍ତତ୍ୱବିତ୍ ମାନେ ହୁଅନ୍ତୁ, ଏହାର ନିରାକରଣ ଦରକାର। କିଭଳି ଭାବରେ କ'ଣ କେମିତି ଆତ୍ମହତ୍ୟା କମାଯାଇ ପାରିବ?
ହୁଁ
କାହିଁକିନା ପରେ ଯେଉଁ ଯୁବପିଢ଼ି ମାନେ ଆତ୍ମହତ୍ୟା କରୁଛନ୍ତି, ତାଙ୍କର ସେମାନେ ଆପଣ ଜାଣିଛନ୍ତି, ପରେ ସେମାନେ ବହୁ ପ୍ରକାରର ସେମାନେ ମେଣ୍ଟାଲ ପ୍ରେସରରେ ରହୁଛନ୍ତି। ଖାସ କରିକି ସିଏ କାହାର ପରୀକ୍ଷାରେ ଖରାପ ହେଇଗଲା, ସିଏ ସେଥିପାଇଁ ଟେନସନରେ ରହୁଛି। କିଏ ସ୍ୱପ୍ନ ଦେଖିଥିଲା ଓଏସ୍ ହେବ ବୋଲି, ବଡ଼ ବଡ଼ ପରୀକ୍ଷା କ୍ଲିୟର କରିବ, କ୍ଲାର୍କ ଯେଉଁ ସରକାରୀ ଚାକିରି କରିବ, ତାର ହେଇପାରୁନି, ସେ ସେଇ ପ୍ରେସରରେ ରହୁଛି।
ହୁଁ ହୁଁ।
କିଏ କିଏ ନିଜ କର୍ମକ୍ଷେତ୍ରରେ କେଉଁ କେଉଁ ମାନେ ପ୍ରେସରାଇଜ ହେଉଯାଉଛନ୍ତି, ଘରଠାରୁ ଦୂରରେ ରହୁଛନ୍ତି। ଆପଣ ଜାଣିଥିବେ ପରେ ଯେଉଁ ମାନସିକ ରୋଗ ବିଶେଷଜ୍ଞ ମାନଙ୍କର ଯାହା କହିବା କଥା, ଯଦି ଜଣେ ଘରଠାରୁ ଦୂରରେ ରହୁଛି ତ ନିଶ୍ଚିତ ଭାବରେ ତାର ସିଏ ନିଃସଙ୍ଗ ଭାବରେ ରହୁଛି ଏବଂ ସିଏ ନିଜ ସହିତ ଆଲୋଚନା କରିବାକୁ ସୁଯୋଗ ପାଉନାହିଁ। ଏବଂ ଯଦି ଜଣେ ପରିବାର ସହିତ ସବୁବେଳେ ଟଚ୍ରେ ରହିବ, ତ ଯଦି ସେ ଆତ୍ମହତ୍ୟା କରିବ, ତା ପୂର୍ବରୁ ସେ ଥରଟେ ଭାବିବ ଯେ ଆତ୍ମହତ୍ୟା କରି ଯଦି ଦେବି ତାର ପରିବାର କ'ଣ ହେବ। ତ ନିଶ୍ଚିତ ଭାବରେ ଏ ନେଇ ମଧ୍ୟ ଆୱାରନେସ୍ କରିବାର ଦରକାର ରହିଛି ଏବଂ ଖାସ କରିକି ସଚେତନତା ହିଁ ଏହାର ଏକମାତ୍ର ନିରାକରଣ। ପରେଶ।
ଆଚ୍ଛା, ନିଶ୍ଚିତ ଭାବରେ ଋତୁରାଜ, ଆପଣ ଯେଉଁ ତଥ୍ୟ ଦେଉଥିଲେ ଯେ ଭୁବନେଶ୍ୱରରେ ଗତ ଦେଢ଼ ବର୍ଷ ଭିତରେ 550 ଜଣ ଲୋକ ଆତ୍ମହତ୍ୟା କରିଛନ୍ତି, ଏଥିରେ ଯୁବପିଢ଼ି ପାଖାପାଖି ଅଧିକାଂଶ ରହିଛନ୍ତି ଏବଂ ଚଳିତ ବର୍ଷ ଗତ 7 ମାସ ଯଦି ଆମେ ରେକର୍ଡ ଦେଖିବା ତାହେଲେ 216 ଜଣଙ୍କ ଜୀବନ ଗଲାଣି।
ଯେଉଁ ଆପଣ ତଥ୍ୟ ଦେଉଥିଲେ, ସେଥିରେ ଖଣ୍ଡଗିରି ଥାନା ସର୍ବାଧିକ 129 ଜଣ, ଭରତପୁର 89 ଜଣ, ମଞ୍ଚେଶ୍ୱର ଥାନାରେ 67 ଜଣ, ଇନଫୋସିଟି ଥାନାରେ 32 ଜଣ, ନୟାପଲ୍ଲୀରେ ପାଖାପାଖି 29 ଜଣ ଏବଂ ଚନ୍ଦ୍ରଶେଖରପୁର ଥାନାରେ 24ଟି ମାମଲା ରୁଜୁ ହୋଇଛି, ଆତ୍ମହତ୍ୟା ମାମଲା ରୁଜୁ ହୋଇଛି। ତ ଏଥିରେ ଆପଣ ଯେଉଁ ତଥ୍ୟ ଦେଉଥିଲେ ଯେ ପ୍ରେମରେ ପ୍ରତାରଣା ହେଉ, ଆପଣଙ୍କର ପରୀକ୍ଷାରେ ବିଫଳତା ହେଉ, ଏସବୁ କାରଣ ମଧ୍ୟ ରହିଛି। ଏବଂ ଯେତେବେଳେ ପରିବାର ପାଖରୁ ଗୋଟେ ପିଲା ଦୂରରେ ରହୁଛି, ସେ ଗୋଟେ ନିସଙ୍ଗତା ଫିଲ୍ କରୁଛି, ଯାହାଫଳରେ ଏଭଳି ଗୋଟେ କାରଣ ଘଟୁଛି। କିନ୍ତୁ ଅନ୍ୟ ଏକ କାରଣ ଆସୁଛି, ଅନ୍ୟ ଦୁଇଟି କାରଣ ଅଛି। ଗୋଟେ ହେଉଛି ଯୁବପିଢ଼ିଙ୍କ ଭିତରେ ଗୋଟେ ନିଶା ସେବନର ପ୍ରବଣତା ବୃଦ୍ଧି ପାଇଲାଣି ଏବଂ ଅନ୍ୟ ଗୋଟେ ହେଉଛି ଇଣ୍ଟରନେଟ୍ ପ୍ରତି ମାତ୍ରାଧିକ ମୋହ ଯୁବପିଢ଼ିଙ୍କ ଉପରେ। ଆଜିକାଲି ଯେମିତି ଡିଜିଟାଲ ଯୁଗରେ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ୍ ମୋବାଇଲ ରହୁଛି ଏବଂ ଇଣ୍ଟରନେଟ୍କୁ ସେମାନେ ହାତ ପାହାନ୍ତାରେ ପାଇପାରୁଛନ୍ତି। ତେଣୁକରି ଲେଖା ହେଉଛି ଯେ ଆକଳନ ଆସିଛି ତଥ୍ୟରେ, ଇଣ୍ଟରନେଟ୍ ପ୍ରତି ଯୁବପିଢ଼ିଙ୍କ ଭିତରେ ଗୋଟେ ଅତ୍ୟଧିକ ମୋହ ରହୁଛି ଏବଂ ନିଶା ସେବନ ପ୍ରତି ମଧ୍ୟ ଗୋଟେ ଅତ୍ୟଧିକ ତାଙ୍କର ସେ ଆଡ଼କୁ ତାଙ୍କର ମାନେ ପଳେଇଲେଣି, ସେମାନେ ନିଶାଗ୍ରସ୍ତ ହେଲେଣି, ଯାହାଫଳରେ ଆତ୍ମହତ୍ୟା ପୁଣି ଗୋଟେ ପଦକ୍ଷେପ ସେମାନେ ନେଉଛନ୍ତି। ଆଉ ଗୋଟେ ମାମଲା ହେଉଛି ଗୋଟେ ଉଚ୍ଚାଭିଳାଷ। ଗୋଟେ ଯେତେବେଳେ ଗୋଟେ ଆପଣ କହୁଥିଲେ ଜଣେ ପ୍ରିପାରେସନ୍ କରୁଛି, ସେ ଚାକିରି ପାଇପାରୁନି, କୌଣସି ବଡ଼ ପୋଜିସନକୁ ଯାଇପାରୁନି କି ଭଲ ବିଜନେସଟେ କରିପାରୁନି କି ଲୋନ୍ କରଜରେ ସେ ବୁଡ଼ି ରହୁଛି, ସିଏ ବି ଏଇଭଳି ଗୋଟେ ଚରମ ନିଷ୍ପତ୍ତି ନେଉଛି ଏବଂ ଆତ୍ମହତ୍ୟା ଗୋଟେ ମାନେ ଦିଗକୁ ସେ ବାଛି ନେଉଛି। ତ ଏଇ ଯେଉଁ ଉଚ୍ଚାଭିଳାଷ ଗୋଟେ ପ୍ରସଙ୍ଗ ରହିଲା, ଗୋଟେ ଇଣ୍ଟରନେଟ୍ର ଅତ୍ୟଧିକ ଇଣ୍ଟରନେଟ୍କୁ ୟୁଜ୍ କରିବା ଏବଂ ଗୋଟେ ନିଶା ସେବନ କରିବା, ଏଇ ଯେଉଁ ତିନୋଟି ପ୍ରସଙ୍ଗ ଆସୁଛି, ୟାକୁ କେମିତି ଯୁବପିଢ଼ି ଏମାନଙ୍କ ପାଖରୁ ଦୂରେଇକି ରହିପାରିବେ ଏବଂ ତାର ସ୍ଥିତି ରାଜ୍ୟର ଯେଉଁ ରାଜଧାନୀ ରହିଲା, ଯେଉଁ ଯୁବପିଢ଼ିମାନେ ରହିଲେ, କିଭଳି ସେମାନେ ଗ୍ରାମାଞ୍ଚଳକୁ ଆସିକି ସେମାନେ ନିଶା ସେବନ କରୁଛନ୍ତି, ସେମାନେ କିଭଳି ଗୋଟେ ବିପଥଗାମୀ ହେଉଛନ୍ତି, ତା ଉପରେ କ'ଣ ତଥ୍ୟ ଅଛି ଋତୁରାଜ?
ହଁ, ଦେଖନ୍ତୁ ପରେ ଯେଉଁ ନିଶା ସେବନ କହିଲେ, ନିଶ୍ଚିତ ଭାବରେ ଯଦି ଗତ ବର୍ଷମାନଙ୍କ ମଧ୍ୟରେ ଦେଖିବେ ଯେ ବର୍ତ୍ତମାନ ରାଜଧାନୀରେ ଖାସ କରିକି ଯୁବପିଢ଼ିମାନଙ୍କ ମଧ୍ୟରେ ଦେଖନ୍ତୁ ପରେଶ, ରାଜଧାନୀରେ ଛତୁ ଫୁଟିଲା ଭଳି ଇଞ୍ଜିନିୟରିଂ କଲେଜ ଅଛି ଏବଂ ରାଜଧାନୀରେ ଆମେ କହିପାରିବା ପରେଶ ଯେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ମଧ୍ୟ ଆସୁଛନ୍ତି ଇଞ୍ଜିନିୟରିଂ ପଢ଼ିବା ପାଇଁ, ହାୟର ଏଜୁକେସନ୍ ପଢ଼ିବା ପାଇଁ। ତ ରାଜଧାନୀରେ ଯେତେବେଳେ ଦେଖିବେ ଯେ କୁସଙ୍ଗତ, ଏହାର ମୁଖ୍ୟ କାରଣ ଥିବ କୁସଙ୍ଗତ। କୁସଙ୍ଗତ ଯୋଗୁଁ ନିଶା ସେବନ ଯୁବପିଢ଼ିଙ୍କ ମଧ୍ୟରେ ବଢ଼ି ବଢ଼ି ଯାଉଛି ଏବଂ ଏହାର ଗୋଟିଏ ଫ୍ୟାକ୍ଟର ହେଲା ଯେତେବେଳେ ନିଶା ସେବନ ସେମାନେ କରୁଛନ୍ତି, ସେମାନେ ଯଦି ସେମାନେ ଚାକିରି କରିଛନ୍ତି ତ ତାଙ୍କର ଯେଉଁ ସଞ୍ଚୟ କରିବା କଥା, ଯେଉଁ ଯେତିକି ତାଙ୍କର ଅର୍ଣ୍ଣିଂ ମନି ଥିବ ସେ ସଞ୍ଚୟ ମଧ୍ୟ ତାଙ୍କର ଖର୍ଚ୍ଚ ହେଇଯାଉଛି। ଏବଂ ଯଦି ସେମାନେ ପାଠ ପଢ଼ୁଛନ୍ତି, ତାଙ୍କର ବାପାଙ୍କର ଯାହା ପଇସା ଥିବ, ତାଙ୍କର ପ୍ୟାରେଣ୍ଟଙ୍କର ଯାହା ଇନକମ୍ ସିଏ ଆଣୁଥିବେ, ତାହା ମଧ୍ୟ ଖର୍ଚ୍ଚ କରିଯାଉଛି। ତ ଯେତେବେଳେ ଦରକାର ପଡ଼ୁଛି ତାଙ୍କ ଘରେ ପଇସା ରହୁନି, ଏହା ମଧ୍ୟ ଗୋଟେ ତାଙ୍କର ଫ୍ରଷ୍ଟ୍ରେସନର ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଆପଣ କହିଲେ ପରେ ଯେ ଇଣ୍ଟରନେଟ୍, ଦେଖନ୍ତୁ ପରେ ବର୍ତ୍ତମାନ ଯୁଗରେ ସମସ୍ତେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ଏବଂ ଇଣ୍ଟରନେଟ୍ର ଗୋଟିଏ ଅନ୍ୟତମ କାରଣ ହେଲା ଇଣ୍ଟରନେଟ୍ ଯୋଗୁଁ ସମସ୍ତେ ନିସଙ୍ଗତ ହୋଇଯାଉଛନ୍ତି। ଯେତେବେଳେ ଦେଖନ୍ତୁ ପରେ ଯଦି ଜଣେ ଫ୍ରଷ୍ଟ୍ରେସନରେ ଅଛି କିମ୍ବା ଜଣେ ମାନସିକ ଚାପରେ ଅଛି, ଯଦି ସିଏ ଜଣଙ୍କ ସହିତ କଥୋପକଥନ କରିବାର ସମୟ ପାଇବ, ଜଣଙ୍କ ସହିତ ନିଜର ଯାହା ଥିବ ମନ ଭିତରେ ତାକୁ ଆଲୋଚନା କରିବାର ସମୟ ପାଇବ, ତ ତାର ସେଇ ଗୁଣ ଗୁଡ଼ାକ ଦୂରେଇ ଯିବ ବା ତା ମନରୁ ସେଇ ଯେଉଁ ମାନସିକ ଚାପ ଥିବ ସେ ଚାପ ଗୁଡ଼ାକ ଦୂରେଇ ଯିବ।
ହୁଁ
କିନ୍ତୁ ଯେହେତୁ ଇଣ୍ଟରନେଟ୍ ଆସିଗଲା ପରେ କ'ଣ ହେଉଛି ନା କମ୍ୟୁନିକେସନ ଗ୍ୟାପ୍ ହେଇଯାଉଛି। ଜଣେ ତାର ବନ୍ଧୁମାନଙ୍କ ସହିତ, ତାର ଅଫିସର ହଉ, କଲିଗ ହଉ କିମ୍ବା ତାର ସାଙ୍ଗସାଥି ହୁଅନ୍ତୁ କିମ୍ବା ପରିବାର ବର୍ଗ ହୁଅନ୍ତୁ। ଦେଖନ୍ତୁ ପରେ ଆଗ କାଳରେ ଯେଉଁମାନେ ସବୁ ଥିଲେ ପରିବାରରୁ ଦୂରରେ ରହୁଥିଲେ, ସେମାନେ ସବୁବେଳେ ତାଙ୍କ ପରିବାର ସହିତ କଥୋପକଥନ କରୁଥିଲେ, ଫୋନ୍ ଯୋଗେ ହଉ କଥୋପକଥନ କରୁଥିଲେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେହେତୁ ଇଣ୍ଟରନେଟ୍ ଫଳରେ ସେସବୁ ଜିନିଷ ପୁରା କମିଯାଇଛି। ସେଇଭଳି ଭାବରେ ନିଜର ୱାର୍କ ପ୍ଲେସ୍ ଯେଉଁଠି ହଉ, ଯେଉଁଠି ସେମାନେ କର୍ମକ୍ଷେତ୍ର ହେଉଛନ୍ତି, ସେଠି ମଧ୍ୟ ସେମାନଙ୍କର କଲିଗମାନଙ୍କ ସହିତ ହଉ କିମ୍ବା ତାଙ୍କର ସହ କର୍ମଚାରୀମାନଙ୍କ ସହିତ ହଉ, ସେମାନେ କଥୋପକଥନ ବିଶେଷ ରହୁନି। ଏବଂ ଯେତେବେଳେ ଖାଲି ସମୟ ବହୁତ ମିଳୁଛି, ଖାଲି ସମୟରେ ଫୋନ୍ ଯୋଗେ କଥାବାର୍ତ୍ତା ହେବା, ନିଜର ଭଲ ସାଙ୍ଗ କିଏ ଥିବେ ତାଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହେଲେ ଯାହା ମାନସିକ ଚାପ ଥିବ, ଯାହା ମେଣ୍ଟାଲ ପ୍ରେସର ଥିବ ଜଣଙ୍କ ମନରେ, ଯଦି କିଛି ଅସୁବିଧା ଥାଏ ଜଣଙ୍କ ମନରେ, ସିଏ ଜଣଙ୍କୁ ସେୟାର କରିଦେଲେ ତା ନିଶ୍ଚିତ ଭାବରେ କମିଯିବ, ତାର ମନ ହାଲକା ହେଇଯିବ। କିନ୍ତୁ ବର୍ତ୍ତମାନ ଯୁଗରେ ଇଣ୍ଟରନେଟ୍ ଏହାକୁ କରେଇ ଦେଉନାହିଁ ଏବଂ ଇଣ୍ଟରନେଟ୍ ଫଳରେ ପ୍ରତ୍ୟେକ ଯୁବପିଢ଼ି ମାନେ ନିଜ ମୋବାଇଲରେ ହିଁ ରହୁଛନ୍ତି ଏବଂ ଇଣ୍ଟରନେଟ୍ କରୁଛନ୍ତି। ଏବଂ ପରେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଇଣ୍ଟରନେଟ୍ ସହିତ ଅନଲାଇନ୍ ଗେମିଂ, ଆଜିକାଲି ଅନଲାଇନ୍ ଗେମିଂ ଆସିବା ଫଳରେ ଅନେକ କେବଳ ଯୁବପିଢ଼ି ନୁହଁ, ଛୋଟ ଛୋଟ ପିଲା ମଧ୍ୟ ଯେଉଁମାନେ କି ଦଶମ ଶ୍ରେଣୀରୁ କମ୍ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଅନଲାଇନରେ ବିଭିନ୍ନ ପ୍ରକାର ଗେମିଂ ଖେଳୁଛନ୍ତି।
ହୁଁ
ଏବଂ ଆଜିକାଲି ଅନଲାଇନ୍ ଗେମିଂରେ ମଧ୍ୟ ପଇସା ଦେବାକୁ ପଡ଼ୁଛି, ପେଡ୍ ଅନଲାଇନ୍ ଗେମିଂ, ସେମାନେ ପଇସା ଦେଇକି ଅନଲାଇନ୍ ଗେମିଂ ଖେଳୁଛନ୍ତି, ବିଭିନ୍ନ ଲେବୁଲକୁ ପାର କରୁଛନ୍ତି। ଗୋଟେ ଲେବୁଲ ପାର କଲା ପରେ ଆହୁରି ପଇସା ଦେବ, ଆହୁରି ପଇସା ଦେଲେ ଆହୁରି ଗୋଟେ ଲେବୁଲକୁ ପାର ହେବ। ଏଭଳି ଭାବରେ ଗେମିଂ ଖେଳିଲା ପରେ ଯେତେବେଳେ ପଇସା ପାଖରେ ସରିଯାଉଛି କିମ୍ବା ସେମାନେ ଗେମ୍ରେ ହାରି ଯାଉଛନ୍ତି, ତ ନିଶ୍ଚିତ ଭାବରେ ମାନସିକ ଚାପରେ ଏବଂ ତାଙ୍କ ପାଖରେ ଯେହେତୁ ତାଙ୍କ ପରିବାର ରହୁନି, ସେମାନେ ରହୁଛନ୍ତି ଏକୁଟିଆ ରହୁଛନ୍ତି, ହଷ୍ଟେଲରେ କିମ୍ବା ମେସ୍ରେ ରହୁଛନ୍ତି, ଅଧିକା ସମୟ ତାଙ୍କର କଥୋପକଥନ କରିପାରୁନାହାନ୍ତି, ପରିବାର ସହିତ ସମୟ ବିତୁନାହାନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ କାରଣ ପରେଶ।
ହୁଁ ହୁଁ
ଏବଂ ଆଉ ଗୋଟିଏ କଥା ଯେଉଁ ଆପଣ ପରେଶ କହୁଛନ୍ତି ଯେ ଏହାର ନିରାକରଣ କିପରି ହେବ, ଏହାର ନିରାକରଣ ପାଇଁ ଦେଖନ୍ତୁ ପ୍ରଥମେ ଜନସାଧାରଣଙ୍କୁ ହିଁ ସଚେତନ ହେବାକୁ ପଡ଼ିବ। ଖାସ କରିକି ପ୍ରତ୍ୟେକ ପରିବାର ଯେଉଁମାନଙ୍କର ପରିବାରର ପିଲାମାନେ ଯାଇକି ବାହାରେ ଚାକିରି କରୁଛନ୍ତି କିମ୍ବା ବାହାରେ ପାଠ ପଢ଼ୁଛନ୍ତି, ସେମାନେ କିପରି ଅଛନ୍ତି, ତାଙ୍କ ମନ ଭିତରେ କିଛି ଟେନସନ୍ ଅଛି କି ନାହିଁ, ସେମାନେ ମନ ଭିତରେ କିଛି ଦ୍ୱନ୍ଦ୍ୱ ଅଛି କି ନାହିଁ, ପରିବାରର ବାପା ମା ମାନେ କିମ୍ବା ତାଙ୍କର ଅନ୍ୟାନ୍ୟ ପରିବାର ଜନମାନେ ସବୁବେଳେ ଫୋନ୍ କରିକି କଥାବାର୍ତ୍ତା ହେବା ଦରକାର। ଏବଂ କେବଳ ସେତିକି ନୁହେଁ ପରେଶ, ଏବଂ ବିଭିନ୍ନ ଭାବରେ କର୍ମକ୍ଷେତ୍ରରେ ମଧ୍ୟ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ହେବା କଥା। କେବଳ କର୍ମକ୍ଷେତ୍ରରେ ନୁହଁ, ଖାସ କରିକି ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ା ଅଛି, ଖାସ କରିକି ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ହଉ, ଆମର ମହାବିଦ୍ୟାଳୟ ବିଦ୍ୟାଳୟ ହଉ, ଦେଖନ୍ତୁ ପରେଶ, ଆମର ଯେଉଁ କରିକୁଲମ ରହିଲା, କରିକୁଲମରେ ମଧ୍ୟ ଗୋଟିଏ ସ୍ଥାନ ପାଇବା ଦରକାର। କରିକୁଲମରେ ଆୱାରନେସ୍ ପ୍ରୋଗ୍ରାମ ଖାସ କରିକି କିଭଳି ଭାବରେ ଆତ୍ମହତ୍ୟାଠୁ ଦୂରେଇ ରହିବ, ଏ ନେଇ ମଧ୍ୟ ଗୋଟିଏ କୋର୍ସ ହେବା ଦରକାର ଏବଂ ଏହାକୁ ସ୍ଥାନ ପାଇବା ଦରକାର। କିଭଳି ଭାବରେ ଜଣେ ଆତ୍ମହତ୍ୟାଠୁ ଦୂରେଇବ ସେ ନେଇ ମଧ୍ୟ ପିଲାମାନଙ୍କୁ ସଚେତନ କରାଯିବା ଦରକାର ସ୍କୁଲ ସ୍ତରରେ, କଲେଜ ସ୍ତରରେ, ୟୁନିଭର୍ସିଟି ସ୍ତରରେ।
ଆଚ୍ଛା ଋତୁରାଜ, ଗୋଟେ ପ୍ରସଙ୍ଗ ଆସୁଛି ଯେତେବେଳେ,
ଏବଂ ଏହା ଦ୍ୱାରା ହେଲା ଫଳରେ ପିଲାମାନଙ୍କ ଯେଉଁମାନେ ସବୁ ନିଃସଙ୍ଗ ଭାବରେ ରହୁଛନ୍ତି ସେମାନେ ସେଥିପ୍ରତି ଜାଗ୍ରତ ହେବେ। ପରେଶ।
ଆଚ୍ଛା ନିଶ୍ଚିତ ଭାବରେ ଋତୁରାଜ ଏ ଯେଉଁଗୁଡ଼ିକ ଦେଉଥିଲେ, ଉଦାହରଣ ଗୁଡ଼ିକ ଦେଉଥିଲେ, ନିଶ୍ଚିତ ଭାବେ ଗୋଟେ ସେମାନେ ପ୍ରଶାସନ କି ହଉ ନିଜର କଲେଜ କର୍ତ୍ତୃପକ୍ଷକୁ ଏ ଦିଗକୁ ଦୃଷ୍ଟି ଦେବା ଦରକାର, ପିଲାମାନଙ୍କୁ କାଉନସିଲିଂ କରିବା ଦରକାର। ପିଲାମାନେ ଯେହେତୁ ଘରଠାରୁ ଦୂରରେ ରହୁଛନ୍ତି, କିଭଳି ସେମାନେ ନିସଙ୍ଗତାକୁ ନ ଆପଣେଇବେ ସେଥିପ୍ରତି ମଧ୍ୟ ଯେଉଁ ଇନଷ୍ଟିଟ୍ୟୁସନ ମାନେ ରହିଲେ ସେମାନେ ମଧ୍ୟ ଦୃଷ୍ଟି ଦେବା କଥା। ଆଉ ଗୋଟେ ଋତୁରାଜ ପ୍ରସଙ୍ଗ ଆସୁଛି, ଯେତେବେଳେ କଲେଜ ମାନଙ୍କରେ ରାଗିଂ ହେଉଛି, ସେଠି ମଧ୍ୟ ଛାତ୍ର ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି। କିଛି ଦିନ ତଳେ ବିଜେପି କଲେଜର ଜଣେ ଛାତ୍ରୀ ମଧ୍ୟ ରାଗିଂର ଶିକାର ହେଇକି ସେ ଆତ୍ମହତ୍ୟା କରିବାକୁ ଗୋଟେ ଚରମ ନିଷ୍ପତ୍ତି ନେଇଥିଲେ। ଏବଂ ଏମିତି ଅନ୍ୟାନ୍ୟ ଖବର ବି ଆସୁଛି, ଭଦ୍ରକରେ ଗୋଟେ ନର୍ସିଂ କଲେଜରେ ମଧ୍ୟ ଗୋଟେ ଛାତ୍ରୀ ମଧ୍ୟ ଆତ୍ମହତ୍ୟା ପଡ଼ି ଚରମ ନିଷ୍ପତ୍ତି ନେଇଥିଲେ। ଘଟଣା ଥିଲା ରାଗିଂ, ଯେଉଁ ସହପାଠୀମାନେ ରହୁଛନ୍ତି ତାଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ତାଙ୍କର ଯେଉଁ ଆଚାର ବ୍ୟବହାର ଯାହାଫଳରେ ଏମିତି ଖରାପ ରହୁଛି, ଯାହାଫଳରେ ସେ ଗୋଟେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଉଛି। ତ କଲେଜ କ୍ୟାରିୟର ମାନଙ୍କରେ, କଲେଜ ମାନଙ୍କରେ ଯେଉଁ ପ୍ରାଇଭେଟ ସ୍କୁଲ ମାନେ ଅଛି ଅର୍ଗାନାଇଜେସନ, ସେଠି ଯେତେବେଳେ ସହପାଠୀମାନେ ତାକୁ ରାଗିଂ କରୁଛନ୍ତି, ତାଙ୍କ ମାନେ ହଇରାଣ କରୁଛନ୍ତି, ଯାହାଫଳରେ ଗୋଟେ ଆତ୍ମହତ୍ୟାର ଗୋଟେ ପ୍ରସଙ୍ଗ ଆସୁଛି ଏବଂ ଛାତ୍ରୀ କି ହଉ ଛାତ୍ର ହଉ ସେ ଆତ୍ମହତ୍ୟା କରୁଛି। ତ ୟାକୁ କେମିତି ରୋକାଯାଇପାରିବ, କ'ଣ କିଭଳି ତା ଉପରେ ଗୋଟେ ରୋକ ଲଗାଯାଇପାରିବ, କ'ଣ ସବୁ ବ୍ୟବସ୍ଥା କରାଯିବା ଉଚିତ ଋତୁରାଜ?
ନିହାତି ଭାବରେ ପରେ ଯେମିତି ଆପଣ କହିଲେ ଯେ ର୍ୟାଗିଂ ଗୋଟିଏ ଅନ୍ୟତମ କାରଣ। ନିଶ୍ଚିତ ଭାବରେ ଗତ ବର୍ଷ ଆପଣଙ୍କର ମନେ ଥିବ ପରେଶ, ବିଜେପି କଲେଜରେ ର୍ୟାଗିଂର ଶିକାର ହୋଇ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ସେ ତାକୁ ନେଇ ବହୁତ ଉଭିତୋଫାନ ହୋଇଥିଲା ଏବଂ ରାଜ୍ୟ ରାଜନୀତି ମଧ୍ୟ ହୁଲସ୍ଥୁଲ ହୋଇଥିଲା ଏବଂ କଂଗ୍ରେସ ବିଜେପି ମଧ୍ୟ ବହୁ ପ୍ରତିବାଦ କରିଥିଲେ ଏବଂ ଭଦ୍ରକରେ ମଧ୍ୟ ଗୋଟେ ନର୍ସିଂ କଲେଜରେ ଏପରି ଘଟଣା ସାମ୍ନାକୁ ଆସିଥିଲା।
ହୁଁ
କେବଳ ଏତିକି ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମଧ୍ୟ ରାଗିଂର ସାମ୍ନାକୁ ଆସୁଛି। ଏହା ଗୋଟେ କୁତ୍ସିତ ପରମ୍ପରା ନିଶ୍ଚିତ ଭାବରେ ଏବଂ ଏଥିରେ ମାନସିକ ଭାବରେ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ ଛାତ୍ରଛାତ୍ରୀମାନଙ୍କର।
ହୁଁ ହୁଁ
ଦେଖନ୍ତୁ ପରେ କଲେଜ ହଉ କିମ୍ବା ୟୁନିଭର୍ସିଟି ହଉ, ସେଠି ଯେଉଁ ଛାତ୍ରଛାତ୍ରୀମାନେ ଆସିଥାନ୍ତି ପାଠ ପଢ଼ିବାକୁ ବହୁତ କୋମଳମତି ହୋଇଥାନ୍ତି। ଦଶମ ଶ୍ରେଣୀ ପରୀକ୍ଷା ସାରିକି କିମ୍ବା +2 ପରୀକ୍ଷା ସାରିକି ସେମାନେ ଆସିଥାନ୍ତି ଅତି କମ୍ ବୟସର, 18 ବର୍ଷ ମଧ୍ୟ ତାଙ୍କର ହୋଇନଥାଏ, ନାବାଳକ ନାବାଳିକା ଅବସ୍ଥାରେ ଥାଆନ୍ତି।
ଠିକ ଅଛି,
ଯଦି ସେ
ନିଶ୍ଚିତ ଭାବରେ ଋତୁରାଜ ଆପଣଙ୍କର ସମସ୍ତ ତଥ୍ୟ ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ସିନିୟର ରିପୋର୍ଟର ଥିଲେ ଋତୁରାଜ ପ୍ରଧାନ, ନ୍ୟୁଜ୍ ରୁମ୍ ସବିଶେଷ ତଥ୍ୟ ଦେଉଥିଲେ କିଭଳି ଆତ୍ମହତ୍ୟାକୁ ରୋକାଯାଇପାରିବ ଏବଂ କଲେଜ ସ୍ତରରେ ଏବଂ ଯୁବବର୍ଗ ସ୍ତରରେ କିଭଳି ୟାକୁ ଚେକ୍ ଆ ଉପରେ ଚେକ୍ ଲଗାଯାଇପାରିବ। ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ସାର୍, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଆଜିର ଯେଉଁ ପ୍ରସଙ୍ଗ ରଖିଥିଲୁ, ରାଜଧାନୀରେ ନିଶା ପାଲଟିଛି ଆତ୍ମହତ୍ୟା, ତ କମିଶନର ପୋଲିସର ଯେଉଁ ତଥ୍ୟ ଆସୁଛି ଯେ ପାଖାପାଖି ଗତ ଦେଢ଼ ବର୍ଷ ଭିତରେ 550 ଜଣ ଯୁବପିଢ଼ି ଆତ୍ମହତ୍ୟା କଲେଣି। ଏଥିରେ ଗତ 7 ମାସ ମଧ୍ୟରେ 216 ଜଣ ଜୀବନ ମଧ୍ୟ ହାରିଲେଣି। ପାଖାପାଖି କହିବାକୁ ଗଲେ ପ୍ରତ୍ୟେକ ଦିନ ଜଣେ ଲେଖା ଯୁବପିଢ଼ି ଏଥିରେ ଶିକାର ହେଉଛନ୍ତି ଏବଂ ପ୍ରତି ମାସରେ 30ଟି ଆତ୍ମହତ୍ୟା ଜନିତ ଘଟଣା ବିଭିନ୍ନ ଥାନାରେ ରୁଜୁ ହେଉଛି। ତ ଯୁବପିଢ଼ିଙ୍କ ଭିତରେ ଏଭଳି କ'ଣ ପାଇଁ ଗୋଟେ ଆତ୍ମହତ୍ୟାର ପ୍ରବଣତା ବଢ଼ି ଚାଲିଛି ଏବଂ NCREBର ରେକର୍ଡ ଅନୁସାରେ ଓଡ଼ିଶାରେ ଆତ୍ମହତ୍ୟାର ପ୍ରବଣତା ବଢ଼ି ଚାଲିଛି, ତ ସାର୍ କ'ଣ କାରଣ ହେଇଥାଇପାରେ? ଶ୍ରୀଯୁକ୍ତ ତ୍ରିପାଠୀ।
ଏ ବଡ଼ ଦୁଃଖର କଥା। ବାପା ମା ପିଲାଟିଏ ଜନ୍ମ କରି ତାକୁ ବଢ଼େଇ କୁଢ଼େଇ ପାଠ ପଢିବାକୁ ବା ଚାକିରି ଅନ୍ୟ ସଂସ୍ଥାନ ଖୋଜିବା ପାଇଁ ରାଜଧାନୀକି ପଠାନ୍ତି।
ଆଜ୍ଞା
ରାଜଧାନୀରେ ପହଞ୍ଚିବା ପରେ ଯୁବପିଢ଼ି ଏଠାକାର ଯୋଉ ଧକ ଚିକଣ ରୂପ
ଆଜ୍ଞା
ତାକୁ ଦେଖି ସମସ୍ତେ ପଥହରା ହେଇଯାଉଛନ୍ତି।
ଆଜ୍ଞା
ସେଇ ପଥହରା ଯୁବକ ଯୁବତୀ ମାନେ ବେଳେ ବେଳେ ଅବାଟରେ ପାଦ ଥାପୁଛନ୍ତି, ଯୋଉଥିପାଇଁ ସେମାନେ ଯୋଗ୍ୟ ନୁହନ୍ତି।
ଉଦାହରଣ ସ୍ୱରୂପ କଥାଟିଏ କୁହେ।
ଆଜ୍ଞା।
ଯୋଉମାନେ ଆସିକିରି ସବୁ ହଷ୍ଟେଲରେ, ମେସରେ, ହଷ୍ଟେଲରେ ବା କୋଉଠି ପ୍ରାଇଭେଟ ମେସରେ ମୁଣ୍ଡ ଗୁଞ୍ଜୁଛନ୍ତି, ସେମାନେ ତାଙ୍କର ସାଥୀମାନଙ୍କୁ ଦେଖୁଛନ୍ତି, ସେମାନଙ୍କର ପୋଷାକ ପତ୍ର, ଚାଲିଚଳନ, କଥାବାର୍ତ୍ତା, ହାତରେ ମୋବାଇଲ ଫୋନ ଏବଂ ଦାମିକା ଚଷମା, ମୋଟର ସାଇକେଲ ଏକୁ ଦେଖିକିରି ୟା ଦ୍ୱାରା ପ୍ରଲୋଭିତ ହଉଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ଆଜ୍ଞା।
ବେଳେ ବେଳେ ପୁରୁଷ ବନ୍ଧୁମାନେ ମହିଳା ପ୍ରେମିକା ମାନଙ୍କ ସହିତ ଏକତ୍ର ହେଇକିରି ରାତ୍ରି ଭୋଜନ ପାଇଁ ବଡ ବଡ ହୋଟେଲକୁ ଯାଉଛନ୍ତି।
ଆଜ୍ଞା।
କେତେବେଳେ ପଇସା ନାହିଁ, କେତେବେଳେ ମହିଳା ପାଖରେ ପଇସା ନାହିଁ।
ହୁଁ ହୁଁ
ମହିଳାମାନେ ଦାମିକା 50,000 ଟଙ୍କାର ଆଇଫୋନ ଧରିକିରି ଯେତେବେଳେ ଗାଁକୁ ଫେରୁଛନ୍ତି, ସେତେବେଳେ ତାଙ୍କୁ ବାପ ମା କେହି ପଚାରୁନାହାନ୍ତି, ତୁ ଏ 50,000 ଟଙ୍କିଆ ଫୋନଟା କୋଉଠୁ ଆଣିଲୁ?
ଆଜ୍ଞା। ଆଜ୍ଞା।
ପୁଅକୁ ସେମିତି ପଚାରୁନାହାନ୍ତି ତା ବାପା ମା ଯେ ତୁ ଏତେ ଯୋଉ ଦାମୀ ଏ ହୋଟେଲରେ ଯାଇକିରି ଖାଉଛୁ ବା ଅନ୍ୟାନ୍ୟ କାମ କରୁଛୁ, ଏତେ ଦାମୀ ମୋଟର ସାଇକେଲ ଚଢୁଛୁ, ଏ ପଇସା କୋଉଠୁ ଆଣିଲୁ?
ଆଜ୍ଞା।
ସେ କଥା କେହି ପଚାରୁନାହାନ୍ତି। ଯୋଉ କଲେଜରେ ପଢୁଛନ୍ତି ଆସିକିରି, ସେଇଠି ତାଙ୍କର ଯୋଉ କ୍ଲାସମେଟ, ତାଙ୍କର ଶିକ୍ଷା ସଙ୍ଗିନୀ, ଶିକ୍ଷା ସଙ୍ଗିନୀ ମାନଙ୍କ ସହିତ ସଂସ୍ପର୍ଶରେ ଆସି କ୍ଲବରେ ବସିକିରି ବା କ୍ୟାଣ୍ଟିନରେ ବସିକିରି ଘଣ୍ଟା ଘଣ୍ଟା ଗପିବା, ଲାଇବ୍ରେରୀରେ ବସିକିରି ଘଣ୍ଟା ଘଣ୍ଟା ଆଳାପ ଆଲୋଚନା କରିବା, ସଞ୍ଜ ବେଳକୁ ଆଇନକ୍ସକୁ ଯାଇ ସିନେମା ଦେଖିବା ଇତ୍ୟାଦି, ପାର୍କରେ ବୁଲିବା, ଏ ସବୁ ପାଇଁ ଖର୍ଚ୍ଚ ଯୋଗାଡ଼ କରିବା ସେମାନଙ୍କ ପାଇଁ ଅନେକ ସମୟରେ କଷ୍ଟ ହଉଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେଥିପାଇଁ ବେଳେ ବେଳେ କ୍ରାଇମ କରୁଛନ୍ତି।
ଆଜ୍ଞା।
ବେଳେ ବେଳେ ସେ ଯୋଉ ଶିକ୍ଷା ସଙ୍ଗିନୀ ମାନେ ଜଣେ ସାଙ୍ଗକୁ ଛାଡିକିରି ଆଉ ଜଣେ ସାଙ୍ଗକୁ ଧରୁଛନ୍ତି, ସେତେବେଳେ ୟାର ବୀତସ୍ପୃହତା ବଢୁଛି।
ମାନେ ପ୍ରେମରେ ବିଫଳତା ଗୋଟେ ଆସୁଛି।
ସେଇ ବୀତସ୍ପୃହତା ଅନେକ ସମୟରେ ତାକୁ ନିଜ ଭିତରେ ପିଟାମରା ହେଇକିରି ଗଣ୍ଡଗୋଳ କରିବା ପାଇଁ ପ୍ରବୃତ୍ତ ହଉଛି।
ଆଜ୍ଞା। ହୁଁ ହୁଁ
ଆଉ କେତେବେଳେ ସେ ଆତ୍ମହତ୍ୟା ଆଡକୁ ତାଙ୍କୁ ଇଙ୍ଗିତ କରୁଛି। ଏହିପରି ଘଟଣାରେ ଅନେକ ସମୟରେ ଆପଣ ଦେଖିବେ ଏଇ ଯୁବପିଢି ଯୋଉମାନେ ଠିକ ଭାବରେ ଜୀବନକୁ ଚିହ୍ନି ନାହାନ୍ତି, ତାଙ୍କୁ କିଶୋର କିଶୋରୀ କହିଲେ ଠିକ ହବ, ସେମାନେ ନିଜେ କଣ କରିବେ ତାଙ୍କ କର୍ତ୍ତବ୍ୟ ଠିକ କରିପାରୁନାହାନ୍ତି। ତେଣୁ ତାଙ୍କ ପାଇଁ ସବୁଠୁ ବଡ କଥା ହଉଛି ଏଇ କଲେଜ ମାନଙ୍କରେ, ଯୋଉ କଲେଜ ମାନଙ୍କରେ ସେ ଯାଇକିରି ଅଧ୍ୟୟନ ଆରମ୍ଭ କରୁଛନ୍ତି, ସେଇଠି ଅନେକ ସମୟରେ ସେଇ ବିଭ୍ରାନ୍ତି ସୃଷ୍ଟି ହଉଛି, ତାଙ୍କର ଜୀବନ ପ୍ରତି ବିତୃଷ୍ଣା ଆସୁଛି।
ହୁଁ ହୁଁ ଆଜ୍ଞା।
ତେଣୁ ସେଇଠି ତାଙ୍କୁ କାଉନସେଲିଂ କରିବାର ଆବଶ୍ୟକତା ବହୁତ ବେଶୀ ଅଛି।
ହୁଁ ହୁଁ ଆଜ୍ଞା।
ଗୋଟେ ଗ୍ରାମ ପରିବେଶ ଛାଡିକିରି ଗୋଟେ ପିଲା ଆସିକିରି ସହର ପରିବେଶରେ ନିଜକୁ ଖାପ ଖୁଆଇ ପାରୁନାହିଁ, ସେ କଣ କରିବ ଜାଣି ପାରୁନାହିଁ, ତାର ସେ ପ୍ରଲୁବ୍ଧ ହେଇଯାଉଛି ଏ ଚାକଚକ୍ୟ ଦେଖିକିରି।
ଆଜ୍ଞା।
ତେଣୁ ଏଇ ଅବସ୍ଥାରେ ତାକୁ କାଉନସେଲିଂ କରିବା ନିହାତି ଦରକାର।
ଆଜ୍ଞା।
ସେଇଥିପାଇଁ କୁହାଯାଏ ଯୋଉ କଲେଜର ପ୍ରଥମ ବର୍ଷଟା ତା ପାଇଁ ବଡ ଡେଞ୍ଜରସ୍ ଇୟର, ସାଂଘାତିକ ବର୍ଷ ସିଏ।
ହୁଁ ହୁଁ ଆଜ୍ଞା।
ସେଇ ବର୍ଷଟା ଚାଲିଗଲେ ସେ ଚାଲିଯିବ, ଉତୁରିଯିବ। କିନ୍ତୁ ପ୍ରଥମ ବର୍ଷ ପାଇଁ ସିଏ ଯେତେବେଳେ ନିଜକୁ ଫିଟ୍ କରିପାରେ ନା, କିଛି ସାଙ୍ଗମାନେ ଥଟ୍ଟା କରନ୍ତି, କୁହନ୍ତି ନାଲି ଚୁଡା, କୁହନ୍ତି ମଫସଲିଆ, କୁହନ୍ତି ଏଟାକୁ ପେଣ୍ଟ ଜାମା ପିନ୍ଧି ଆସୁନାହିଁ, ଏଟାକୁ କଥା କହି ଆସୁନାହିଁ।
ହୁଁ ହୁଁ ଆଜ୍ଞା।
ଏ ଥଟ୍ଟା ପଡିଆ ମଜାରେ ବି ଏକଥା କିଏ କହିଲେ ବି, କିନ୍ତୁ ଇଏ ତାକୁ ଥଟ୍ଟା ମଜାରେ ନେଇପାରେନି।
ହୁଁ ହୁଁ
ନୂଆ ଆସିଥିବା ଲୋକଟା ସେ ତାକୁ ସିରିୟସଲି ନିଏ।
ଆଜ୍ଞା। ଆଜ୍ଞା।
ତେଣୁ ତାର କାଉନସିଲିଂ ଆବଶ୍ୟକ। ଏବଂ ତାକୁ ଛାଡିକିରି ଯୋଉ ବାପା ମା ମାନେ ପିଲାକୁ ସହର ବଜାରକୁ ପଠେଇ ଦଉଛନ୍ତି, ସେମାନେ ପ୍ରତିଦିନ ପିଲାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ରହିବା ଉଚିତ। ସକାଳେ ବାପା ଫୋନ କଲେ ରାତିକି ମା ଫୋନ କରିବା ଉଚିତ। ଘରେ ଯଦି ଭାଉଜ ଭଉଣୀ ଥିବେ, ସେମାନେ ବି ଫୋନ କରିକି ତାର ଭଲ ମନ୍ଦ ବୁଝିବା ଉଚିତ। ଆଉ ଏ ପିଲାମାନେ ବି ତାଙ୍କ ମାକୁ, ତାଙ୍କ ଭାଇକି, ଭଉଣୀକି ବନ୍ଧୁ ଭାବରେ ନେଇ ସବୁ କଥା ଖୋଲିକିରି କହିବା ଉଚିତ। ଯଦି ଏହିପରି କରାଯାଏ, ତାହେଲେ ଇଏ ମିଛ କହୁଛି କି ସତ କହୁଛି, ପରିବାରରୁ ଯଦି ଦି ଜଣ ଏକୁ ଫୋନ କରନ୍ତି ବିଭିନ୍ନ ସମୟରେ, ସେ ଧରା ପଡିଯିବ।
ଆଜ୍ଞା।
ତେଣୁ ତାର ଯୋଉ ବିଭ୍ରାନ୍ତି ସୃଷ୍ଟି ହଉଛି ମୁଣ୍ଡ ଭିତରେ, ସେ ଭାବୁଛି ନା ଏଇ ଜୀବନ ବ୍ୟର୍ଥ ହେଇଗଲା ମୋର, ୟାର ମୋଟର ସାଇକେଲ ଅଛି, ତାର ବାପାର କାର ଅଛି, ତା ସିଏ ସିନେମା ଦେଖୁଛି, ସିଏ ମେ ଫେୟାରକୁ ଯାଇ ଖାଇଲାଣି, କିଏ ଆଉ କୋଉଠି କଣ କଲାଣି, ମୁଁ କରିପାରୁନି, ମୋ ଜୀବନ ବ୍ୟର୍ଥ ହେଇଗଲାଣି, କାହିଁକି ରଖିବି, ହରେଇ ଦେବି।
ଆଜ୍ଞା
ଏସବୁ କଥାରୁ ସେ ବର୍ତ୍ତି ପାରିବ। ତେଣୁ ଯୋଉ ବାପା ମା ତାଙ୍କ ନିଜ ପିଲାମାନଙ୍କୁ ସହରକୁ ପଠେଇ ଦେଇକିରି ଆରାମରେ ଭାବୁଛନ୍ତି ପିଲା ଆମର ଚାଲିଗଲା, ଯୋଗ୍ୟ ହେଇଗଲା, ଗାଁରୁ ମାଟ୍ରିକ ପାସ୍ କରିଗଲା, ତାପରେ ଯାଇକିରି ସହରରେ ଆଇଏ ପଢିବ, ବିଏ ପଢିବ, କଣ ନାହିଁ କଣ ହବ। କିନ୍ତୁ ସେ ପିଲାର ଯେ କି ମାନସିକ ଦୁସ୍ଥିତି ଭିତରେ ସେ ଗତି କରୁଛି, ସେ କଥା ସେମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ତା ଫଳରେ ଏପରି ହଉଛି।
ସାର୍, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଜାତୀୟ ଅପରାଧ ରିପୋର୍ଟ ବ୍ୟୁରୋ NCRBର ତଥ୍ୟ ଅନୁସାରେ ଓଡ଼ିଶାରେ ଆତ୍ମହତ୍ୟା ପ୍ରବଣତା ବଢ଼ୁଛି ଏବଂ ୟାକୁ ନେଇକି ଭୁବନେଶ୍ୱରରେ ଯେତେବେଳେ ପାଖାପାଖି ଯେଉଁ ଆକଳନ ଦେଉଥିଲେ, ପାଖାପାଖି ଗତ ଦେଢ଼ ବର୍ଷରେ 550 ଜଣ ଲୋକ ଆତ୍ମହତ୍ୟା କଲେଣି, ତା ଦେହରେ ଯୁବପିଢ଼ିଙ୍କ ସଂଖ୍ୟା ଅଧିକ ଏବଂ ପ୍ରତିଦିନ ପାଖାପାଖି ଗୋଟିଏ ଖବର ବିଭିନ୍ନ ସ୍ଥାନରେ ରୁଜୁ ହେଉଛି। ତ ୟାକୁ ନେଇକି କମିଶନରେଟ୍ ପୋଲିସ ଗୋଟେ ଉଦ୍ବେଗ ପ୍ରକାଶ କରିଛି, ଯେହେତୁ ପ୍ରତ୍ୟେକ ଗୁଡ଼ିଏ ଥାନାରେ, ବିଶେଷ କରି 3-4ଟି ଥାନାରେ ଏ ସଂଖ୍ୟା ବୃଦ୍ଧି ପାଉଛି। ଖଣ୍ଡଗିରି, ଭରତପୁର, ଆପଣଙ୍କର ମଞ୍ଚେଶ୍ୱର, ନୟାପଲ୍ଲୀ, ଇନଫୋସିଟି ଥାନାରେ ଏ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଏ ଘଟଣା ଦିନକୁ ଦିନ ବେଶୀ ମାମଲା ରୁଜୁ ହେଉଛି। ତ କମିଶନରେଟ୍ ପୋଲିସ ଗୋଟେ ଉଦ୍ବେଗ ପ୍ରକାଶ କରିଛି ଏବଂ ଘଟଣାକୁ ଗୋଟେ ଚେଞ୍ଜ କରିବାକୁ, ଗୋଟେ ଯୁବପିଢ଼ିଙ୍କ ମନରେ କେମିତି ଗୋଟେ ଆତ୍ମହତ୍ୟା ପ୍ରବଣତା ନ ଆସିବ ତାକୁ ଚେଞ୍ଜ କରିବା ଲାଗି ଗୋଟେ ଉପାୟ ଅବଲମ୍ବନ କରିଛି, ଯାହାକି ହେଉଛି ଆପଣଙ୍କର କମିଶନରେଟ୍ ପୋଲିସ ଷ୍ଟ୍ରାଇଡ୍ ନାମକ ଏକ ଅଭିଯାନ ଆରମ୍ଭ କରିଛି। ଏଥିରେ ଦୁଇ ଜଣ ବିଶେଷଜ୍ଞଙ୍କୁ ସାମିଲ କରାଯାଇଛି। କମିଶନରେଟ୍ ପୋଲିସର ଘଟୁଥିବା ପ୍ରତ୍ୟେକ ଆତ୍ମହତ୍ୟା ମାମଲା ବିଶେଷଜ୍ଞ ଟିମ୍ ଦ୍ୱାରା ଯାଞ୍ଚ କରାଯିବ। ଏହାର କାରଣ ଓ ଅନ୍ୟ ଦିଗଗୁଡ଼ିକୁ ବିଶେଷଜ୍ଞ ବିଶ୍ଳେଷଣ କରିବେ। ଏଥିରୁ ଯାହା ତଥ୍ୟ ମିଳିବ ତାକୁ ତଦନ୍ତକାରୀ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯିବ। ସେହି ଅନୁସାରେ ଲୋକଙ୍କୁ ସଚେତନ କରାଯିବା ଲାଗି ପୁଲିସ କର୍ମଚାରୀଙ୍କୁ ମଧ୍ୟ ତାଲିମ ଦିଆଯିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ଏହା ପ୍ରକୃତରେ ସ୍କୁଲ କଲେଜରେ ଏଗୁଡ଼ାକ କାର୍ଯ୍ୟ କରାଯିବ। ଅପରେସନ ଷ୍ଟ୍ରାଇଡ୍ ଯେଉଁ ନାମକ ଗୋଟେ କମିଶନର ପୋଲିସ ଗୋଟେ ଚିନ୍ତା କରାଯାଉଛି, ତାକୁ ପରିକଳ୍ପନା କରାଯାଉଛି, ତ ଏ ସାର୍ ସକ୍ସେସଫୁଲ ହେବ? ଯେତେବେଳେ ଯୁବପିଢ଼ି ଆତ୍ମହତ୍ୟା ଆଡ଼କୁ ଅଗ୍ରସର ହେଉଛନ୍ତି, ତ କମିଶନର ପୋଲିସର ଏଇ ଯେଉଁ ଅପରେସନ ଷ୍ଟ୍ରାଇଡ୍ ନାମକ ଗୋଟେ ଆସୁଛି, ଗୋଟେ ପରିକଳ୍ପନା ଆସୁଛି, ତାହା ସାର୍ ସଫଳ ହେଇପାରିବ? ଶ୍ରୀଯୁକ୍ତ ତ୍ରିପାଠୀ।
ଗୋଟିଏ କଥା ମନରେ ବର୍ତ୍ତମାନ ଆମେ ଭାବିବା ଉଚିତ। ଆପଣ ଯୋଉ ପରିସଂଖ୍ୟାନ ଦଉଥିଲେ, ପ୍ରତିଦିନ ଭୁବନେଶ୍ୱର ମହାନଗରରେ କୌଣସି ନା କୌଣସି ଥାନାରେ ଅନ୍ୟୁନ ଗୋଟିଏ ଆତ୍ମହତ୍ୟା ମକଦ୍ଦମା ରୁଜୁ ହଉଛି
ଆଜ୍ଞା, ରୁଜୁ ହେଉଛି। ଆଜ୍ଞା
ଏବଂ ସେ ଆତ୍ମହତ୍ୟାକାରୀଟି ହଉଛି ଗୋଟିଏ ଯୁବକ ବା ଗୋଟିଏ ଯୁବତୀ ମୁଖ୍ୟତଃ।
ଆଜ୍ଞା, ନିଶ୍ଚିତ ଭାବରେ।
ଯଦି ପୁଲିସ କମିଶନରଙ୍କର ସାଧୁ ଉଦ୍ୟମ ଫଳରେ ସମଗ୍ର ଭୁବନେଶ୍ୱରରେ ଏଇ ଯୋଉ ଆତ୍ମହତ୍ୟା ପ୍ରବଣତା ଯାହା ଯୁବ ମାନସକୁ ବର୍ତ୍ତମାନ ଆଚ୍ଛାଦିତ କରିଛି, ସେ ଯଦି ମାସକ ଭିତରେ 30ଟାରୁ ଆତ୍ମହତ୍ୟାରୁ 29ଟା ବି କରିଦେଇ ପାରିଲେ, ଗୋଟିଏ ଅମୂଲ୍ୟ ଜୀବନ ରକ୍ଷା ହେଇପାରିଲା ବୋଲି ଆମକୁ ଧରି ନେବାକୁ ପଡିବ।
ହୁଁ ହୁଁ ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ।
କଣ ସଫଳ ହବ ବିଫଳ ହବ ତ ସମୟ କହିବ।
ହୁଁ ହୁଁ
ଚେଷ୍ଟା ରହିବା ଉଚିତ।
ହୁଁ ହୁଁ
ଗୋଟିଏ ସାଧୁ ଉଦ୍ୟମ କରିବାକୁ ଚେଷ୍ଟା କରୁଛନ୍ତି ଆମର ପ୍ରିୟ ପୁଲିସ କମିଶନର ମହୋଦୟ, ମୁଁ ତାଙ୍କ ନିକଟରେ କୃତଜ୍ଞତା ଜଣାଉଛି।
ଆଜ୍ଞା, ହୁଁ ହୁଁ
କିନ୍ତୁ ଇଏ ଯେ ଆପଣଙ୍କ ପରି ମୋ ମନରେ ବି ସେ ସନ୍ଦେହ ଆସୁଛି, କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ସବୁ କଲେଜର ଅଧ୍ୟକ୍ଷମାନଙ୍କୁ ନିବେଦନ କରିବି, ସିଏ ତାଙ୍କର କାଉନସିଲର ମାନଙ୍କୁ ଦେଇକିରି ଯୁବପିଢିଙ୍କୁ ସବୁବେଳେ ଆତ୍ମହତ୍ୟା ପ୍ରବଣତାରୁ ଦୂରେଇ ରହିବା ପାଇଁ କଣ କଲେ ଠିକ ହବ ସେଥିପାଇଁ ଯତ୍ନ ନିଅନ୍ତୁ।
ଆଜ୍ଞା, ହୁଁ ହୁଁ ଆଜ୍ଞା
ପୁଲିସ ତ ଚେଷ୍ଟା କରୁଛି, କରିବ, ସେ ତ କହିସାରିଲେଣି। ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ ଏଠି ଆସିବା ଦିନରୁ ନୂଆ ନୂଆ କିଛି ଅନେକ କଥା କଲେଣି, କରୁଛନ୍ତି, କରିବେ।
ଆଜ୍ଞା
କାରଣ ଇଏ ତାଙ୍କ ଜନ୍ମ ମାଟି, ଏଠି ଯଦି ସେ କିଛି ନ କରିପାରିବେ ଆଉ କୋଉଠି କରିବେ?
ଆଜ୍ଞା ଆଜ୍ଞା, ହୁଁ ହୁଁ
ତେଣୁ ସେ କରୁଛନ୍ତି। କିନ୍ତୁ ମୋ କହିବାର କଥା ହଉଛି ତାଙ୍କ କରଣୀୟତା ସହିତ ଯୋଉ କଲେଜରେ ଯୋଉ ଅଧ୍ୟାପକ, ସ୍କୁଲରେ ଯୋଉ ପିଲା, ଶିକ୍ଷକ, ଏ ସମସ୍ତଙ୍କୁ ମୋର ନିବେଦନ, ଏପରିକି ପ୍ରଫେସନାଲ ସ୍କୁଲ ସବୁ ଯିଏ ଅଛି, ଧରି ନିଆଯାଉ ନର୍ସିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ, ଧରି ନିଆଯାଉ MBA ପାଠ ପଢାଯାଉଥିବା ସ୍କୁଲ, ଇଞ୍ଜିନିୟରିଂ କଲେଜ, ଏ ସବୁଥିରେ କାଉନସିଲର ପ୍ରଥମେ ପିଲାମାନଙ୍କୁ କାଉନସିଲିଂ କରିବା ଉଚିତ।
ହୁଁ ହୁଁ ଆଜ୍ଞା, ହୁଁ ହୁଁ
ସେ କାଉନସିଲିଂ ବାରମ୍ବାର ହବା ଉଚିତ।
ଆଜ୍ଞା।
ଥରେ କ୍ଲାସ ଆରମ୍ଭ ହେଲା ମାତ୍ରେ ପ୍ରଥମେ ଗୋଟେ ଭାଷଣ କାଉନସିଲର ଆସିକିରି ଦେଇକିରି ଚାଲିଯିବେ, ସେ ଯଥେଷ୍ଟ ନୁହେଁ।
ହୁଁ ହୁଁ
ଆଉ ଅନ୍ୟ ବଡ କଥା ହଉଛି, ସବୁ କଲେଜରେ ଭୁବନେଶ୍ୱରରେ ରାଗିଂ ହୁଏ।
ହୁଁ ହୁଁ
ଏବେ ଯଦି କିଏ କହୁଥିବ ଆମ କଲେଜରେ ରାଗିଂ ହଉନାହିଁ, ମୁଁ ତାକୁ ଜମା ମାନିବି ନାହିଁ।
ଆଜ୍ଞା।
ରାଗିଂ ହୁଏ। ସେ ରାଗିଂ ପାଇଁ ସମସ୍ତେ ଧ୍ୟାନ ଦେଇକିରି ତାକୁ ଲକ୍ଷ୍ୟ ରଖିବା ଉଚିତ। ଅନେକ ସମୟରେ ରାଗିଂକୁ ବରଦାସ୍ତ ନ କରିପାରି ପିଲା ଆତ୍ମହତ୍ୟା କରନ୍ତି, ସେଥିରୁ ତାଙ୍କୁ ମୁକ୍ତ କରିବା ଉଚିତ।
ହୁଁ ହୁଁ ଆଜ୍ଞା। ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ଆସିବ ଆପଣଙ୍କର, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ। ଯେତେବେଳେ ଆପଣ ବହୁ ମାନେ ବିଭିନ୍ନ ଷ୍ଟେସନରେ ଆପଣ କାମ କରିଛନ୍ତି, ଉଚ୍ଚ ପଦସ୍ଥ ଡିଷ୍ଟ୍ରିକ୍ଟ ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ କାମ କରିଛନ୍ତି ଏବଂ ବିଭିନ୍ନ ଥାନାରେ ମଧ୍ୟ ପୋଲିସ ଭାବେ ଆପଣ ସେବା ଦେଇଛନ୍ତି, ତ ସେତେବେଳର ସ୍ଥିତି କ'ଣ ଥିଲା ଯେତେବେଳେ ଆପଣ କାର୍ଯ୍ୟ କରୁଥିଲେ, ଜଏନ୍ କରୁଥିଲେ ବିଭିନ୍ନ ଥାନା ଏବଂ ବିଭିନ୍ନ ଜାଗାରେ? ସେତେବେଳେ ଆତ୍ମହତ୍ୟା ପ୍ରବଣତା ଏଭଳି ଭାବରେ ଥିଲା ନା ଏଇ ଯେଉଁ ଆପଣଙ୍କର ନିଶା ସେବନ, ଗୋଟେ ଉଚ୍ଚାଭିଳାଷ, ଗୋଟେ ଇଣ୍ଟରନେଟ୍ ପ୍ରତି ଆଜିକାଲି ଲୋକଙ୍କର ଯୁବପିଢ଼ିଙ୍କର ଗୋଟେ ମୋହ, ଏସବୁ ସେତେବେଳେ ନଥିଲା? ସେତେବେଳେ ନିଶ୍ଚିତ ଭାବରେ ଆତ୍ମହତ୍ୟାର ପ୍ରବଣତା କମ୍ ଥିବ। ଆପଣ ଯେତେବେଳେ ମାନେ ସେବା କରୁଥିଲେ, ଆପଣ ଯେତେବେଳେ ପୋଲିସରେ ନିଯୁକ୍ତି ଥିଲେ ଏବଂ ବିଭିନ୍ନ ଦପ୍ତରରେ କାମ କରୁଥିଲେ, ତ ସେତେବେଳର ସ୍ଥିତି ଆଉ ଏବେକାର ସ୍ଥିତି ଭିତରେ କ'ଣ ଫରକ ଦେଖୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ?
ଏକଦମ ଆପଣ ଠିକ କଥା କହୁଛନ୍ତି।
ଆଜ୍ଞା।
ଆମ ସମୟରେ ଆମେ ଯେତେବେଳେ କାମ କରୁଥିଲୁ, ଆତ୍ମହତ୍ୟାର ପରିମାଣ ଏତେ ବେଶୀ ନଥିଲା।
ଆଜ୍ଞା। ଆଜ୍ଞା।
କାରଣ ଚାକଚକ୍ୟ ବର୍ତ୍ତମାନ ଯୁବପିଢିକୁ, ତାଙ୍କ ମାନସିକତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରି ରଖିଛି।
ଆଜ୍ଞା।
ଯିଏ ଗାଁ ଛାଡିକିରି ଭୁବନେଶ୍ୱରକୁ ଆସିଲା, ସେ ସାଙ୍ଗେ ସାଙ୍ଗେ ଚାହୁଁଛି ଗୋଟେ ଭଲ ମୋଟର ସାଇକେଲ ଚଢିବ, ଭଲ ପୋଷାକ ପିନ୍ଧିବ, ଭଲ ଚଷମାଟେ ପିନ୍ଧିବ, ଭଲ ଘଡିଟେ ହାତରେ ପିନ୍ଧିବ ଏବଂ ଗୋଟେ ତାର ସୁନ୍ଦରୀ ଗାର୍ଲଫ୍ରେଣ୍ଡ ଦରକାର।
ଆଜ୍ଞା। ଆଜ୍ଞା।
ତାକୁ ସାଙ୍ଗରେ ଧରିକିରି ସେ ଆଇନକ୍ସରେ ସିନେମା ଦେଖିବ ଏବଂ ଇତ୍ୟାଦି ଇତ୍ୟାଦି କଥା ସେ କରିବ।
ଆଜ୍ଞା। ହୁଁ ହୁଁ
ଏଇ ପାର୍କରେ ବସିବ, ଆଇନକ୍ସରେ ସିନେମା ଦେଖିବ, ଏସବୁ କଥା କରିବ।
ଆଜ୍ଞା।
ଜୀବନକୁ ଅତ୍ୟନ୍ତ ଗୌରବମୟ ଏବଂ ଐଶ୍ୱର୍ଯ୍ୟମୟ କରିବାକୁ ଯୁବପିଢି ବର୍ତ୍ତମାନ ପାଗଳ ପରି ଧାଇଁଛନ୍ତି।
ଆଜ୍ଞା।
କିଏ ନିଶା ଖାଉଛି, କିଏ ଗାର୍ଲଫ୍ରେଣ୍ଡ ପଛରେ ପଇସା ଖର୍ଚ୍ଚ କରୁଛି, କିଏ ନିଶା ଖାଇବାକୁ ପଇସା ନ ପାଇଲେ, ଗାର୍ଲଫ୍ରେଣ୍ଡ ପଛରେ ପଇସା ଖର୍ଚ୍ଚ କରିବାକୁ ନ ପାଇଲେ ସେ ଚୋରି କରୁଛି, କିଏ ମୋଟର ସାଇକେଲ ଚୋରି କରୁଛି, କିଏ କାର ଚୋରି କରୁଛି, କିଏ ଝିଅମାନଙ୍କ ବେକରୁ, ମହିଳାମାନଙ୍କ ବେକରୁ ହାର ଛିଣ୍ଡଉଛି, କିଏ ମୋବାଇଲ ଫୋନ ସ୍ନାଚ କରୁଛି।
ଆଜ୍ଞା। ହୁଁ ହୁଁ
ଏପରି ବି ଦେଖାଯାଉଛି। ଆମ ସମୟରେ ଛାତ୍ରମାନେ ଏପରି କରୁନଥିଲେ, ଏକଥା ମୁଁ ଜୋର ଦେଇକିରି କହିପାରେ।
ଆଜ୍ଞା।
କାଁ ଭାଁ କୋଉଠି କେମିତି ହଉଥିଲା, ଯୋଉଠି ହଉଥିଲା ସେ ଛାତ୍ରମାନେ ଲଜ୍ଜା ଅବନତ ମୁଖ ଟିକେ ଦେଖେଇ ପାରୁନଥିଲେ ଅନ୍ୟମାନଙ୍କୁ, ସେଥିପାଇଁ ତାଙ୍କୁ କାଉନସିଲ କରିବାକୁ ପଡୁଥିଲା।
ହୁଁ ହୁଁ ହୁଁ
କିନ୍ତୁ ଏବେ ଏଇ ଯୋଉ କଥାଟା ଆପଣ ଯୋଉଟା ମତେ ପଚାରୁଛନ୍ତି, ଏଇଟା ବହୁତ ବଢି ଯାଇଛି।
ଆଜ୍ଞା।
ଇଏ ଦୁଃଖର କଥା।
ହୁଁ ହୁଁ
ମୁଁ ଯାହା ମୁଁ ସେଇଥିରେ ସୀମିତ ହେଇକି ରହିବା ଉଚିତ, ଏ କଥା ପିଲାମାନେ ଆଉ ବୁଝୁନାହାନ୍ତି।
ଆଜ୍ଞା।
ଆମର ଯେମିତି ସ୍କୁଲରେ ପଢିଲା ବେଳେ ସାର୍ ମାନେ ଆମକୁ ସବୁ ଇଡିୟମ ଶିଖାନ୍ତି, "Cut your coat according to your cloth."
ଆଜ୍ଞା।
ମାନେ ଯେତିକି ପଇସା ଅଛି ସେତିକିରେ ଖର୍ଚ୍ଚ କରିକିରି ଚଳି ଶିଖ। ଏ କଥା ଆଜିକାଲି ଆଉ ହଉନାହିଁ, ଯାହା ଫଳରେ କି ଏହିପରି ଦିଗଭ୍ରଷ୍ଟ ହେଇଯାଉଛନ୍ତି ଛାତ୍ରମାନେ, ଦିଗଭ୍ରଷ୍ଟ ହେଇଯାଉଛନ୍ତି ଯୁବକ ଯୁବତୀ ମାନେ।
ହୁଁ ହୁଁ ଆଜ୍ଞା। ନିଶ୍ଚିତ ଭାବରେ।
କିଏ କୋଉ ଝିଅ ଆସିକିରି ନାଚିଲେଣି ସନ୍ଧ୍ୟାବେଳେ, କିଏ ଯାଇକିରି ଓୟୋ ରୁମରେ କାହା ସାଙ୍ଗରେ ରହିଲାଣି, କିଏ କୋଉଠି ଲିଭିଂ ସିଷ୍ଟମରେ ରହିଲାଣି, ନାନା ପ୍ରକାର ବ୍ୟଭିଚାର ଚାଲିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଏଥିପାଇଁ କାଉନସିଲିଂ ସବୁଠୁ ହଉଛି ବଡ କଥା ଏବଂ ସବୁଠୁ ବଡ ଦାୟିତ୍ୱ ହଉଛି ତାଙ୍କ ବାପା ମାଙ୍କର।
ହୁଁ ହୁଁ ନିଶ୍ଚିତ ଭାବରେ।
ସେମାନେ କେବେ କହିପାରିବେ ନାହିଁ ଆମେ ଗାଁରେ ରହୁଛୁ, ଭୁବନେଶ୍ୱରରେ ଆମ ପୁଅ ଝିଅ କଣ କରୁଛନ୍ତି ଆମେ ଜାଣିନୁ।
ଆଜ୍ଞା।
ଏକଥା ଯଦି କହିବେ ତାହେଲେ ସେ ତାଙ୍କ ପିଲାଙ୍କୁ ନ ପଢାନ୍ତୁ ପଛେ ପାଖକୁ ଫେରେଇ ନିଅନ୍ତୁ। ଯଦି ସେଥିପାଇଁ ଚେଷ୍ଟା କରିବେ, ପ୍ରତିଦିନ ତାଙ୍କ ସାଙ୍ଗରେ କଥା ନ ହେଇପାରିବେ, ତାହେଲେ ତାଙ୍କ ପିଲା ନିଶ୍ଚିତ ଭାବରେ ବିପଥଗାମୀ ହେଇଯିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ଗୋଟେ ସମାଜରେ ହିତ କାମରେ ଲାଗିବ। ଯୁବପିଢ଼ିମାନେ ଯେଭଳି ସହର ମୁହାଁ ହେଉଛନ୍ତି ଏବଂ ତାଙ୍କ ଉପରୁ ପିତାମାତାଙ୍କର, ଗାର୍ଡ଼ିଆନମାନଙ୍କର ନିୟନ୍ତ୍ରଣ କଟିଯାଉଛି, ସେମାନେ ଯୋଗାଯୋଗ କରିପାରୁନି। ଏବଂ ଯେତେବେଳେ ପୁଅ ଝିଅ, ଯୁବକ ଯୁବତୀ ସେମାନେ ସହରକୁ ଆସୁଛନ୍ତି, ସେମାନେ ଦାମିକା ମୋବାଇଲ କିଣିବା, ଦାମିକା ହୋଟେଲରେ ଖାଇବା, ଦାମିକା ବାଇକ୍ ଚଢ଼ିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଚାପଗ୍ରସ୍ତ ହେଉଛନ୍ତି ଏବଂ ବିଭିନ୍ନ ବିଫଳତାର ଶିକାର ହେଉଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଉଛନ୍ତି ଏବଂ ଯାହାକି ଗୋଟେ ଉଦ୍ବେଗର କାରଣ ହେଇଛି। ଏବଂ କମିଶନର ପୋଲିସରେ ଦିନକୁ ଗୋଟିଏ ଲେଖା ଆତ୍ମହତ୍ୟା ଘଟଣା ଘଟୁଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଯେତେବେଳେ ଘଟଣା ଘଟୁଛି ଯେ ଗତକାଲି ମଧ୍ୟ ଗୋଟେ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନାର ଟ୍ରେନିଂ ଏସ୍ଆଇ ଯିଏ ଥିଲା, ପୋଲିସ ଏସ୍ଆଇ ଥିଲେ କାଜଲ ବାଗ, ସେ ମଧ୍ୟ ଆତ୍ମହତ୍ୟା ପରି ଗୋଟେ ଚରମ ନିଷ୍ପତ୍ତି ନେଇଥିଲେ ଏବଂ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଛନ୍ତି। ତେଣୁକରି ତାଙ୍କର ପ୍ରେମ କାରଣ ପାଇଁ ଏଭଳି ଗୋଟେ ଘଟଣା ଘଟିଥିଲା। ତ ଏଭଳି ଯେଉଁ ଘଟଣା ଘଟୁଛି, ବାରମ୍ବାର ଗୋଟେ ଆସୁଛି, ତଥ୍ୟ ଆସୁଛି, କମିଶନରେଟ୍ ପୋଲିସ ହଉ, ସାରା ରାଜ୍ୟର କଥା ହଉ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଆତ୍ମହତ୍ୟାର ଘଟଣା ସାମ୍ନାକୁ ଆସୁଛି। ତ ୟାକୁ କିଭଳି ଆମେ ରୋକାଯାଇପାରିବ ସେ ବିଷୟରେ ବିଭିନ୍ନ ପ୍ରକାର ତଥ୍ୟ ଆସୁଛି ଏବଂ ଆମେ ସେ ବିଷୟରେ ଲଗାତାର ଆମେ ତଥ୍ୟ ଦେଉଛୁ ଯେ କିଭଳି ୟାକୁ ରୋକାଯାଇପାରିବ। ଯେଭଳି କମିଶନର ପୋଲିସ ତରଫରୁ ଗୋଟେ ଉଦ୍ବେଗ ପ୍ରକାଶ କରାଯାଇଛି ଏବଂ ଯେଭଳି ଭାବେ ବିଭିନ୍ନ ଥାନାରେ ଯେଉଁ ଆତ୍ମହତ୍ୟା ପ୍ରବଣତା ହେଉଛି ତାକୁ କିଭଳି ରୋକାଯାଇପାରିବ, ଯୁବପିଢ଼ିଙ୍କୁ କିଭଳି କାଉନସିଲିଂ କରାଯାଇପାରିବ, କିଭଳି ସ୍କୁଲ କଲେଜ ମାନଙ୍କରେ କିଭଳି ତାଙ୍କୁ ନୈତିକତା ଶିକ୍ଷା ଦିଆଯାଇପାରିବ, ଯାହାଫଳରେ ଏଭଳି ଘଟଣାକୁ ରୋକାଯାଇପାରିବ। ଏବଂ ତାକୁ ନେଇକି ଅପରେସନ ଷ୍ଟ୍ରାଇଡ୍ ନାମରେ ଗୋଟେ ପରିକଳ୍ପନା କରାଯାଉଛି, କିଭଳି ତା ଦେହରେ ଦୁଇ ଜଣ ବିଶେଷଜ୍ଞ ରହିବେ ଏବଂ ଯେଉଁଠି ଯେଉଁଠି ଥାନାରେ ଆତ୍ମହତ୍ୟା ଘଟୁଛି ତାର ପୃଷ୍ଠଭୂମିକୁ ସେମାନେ ବିଚାର କରିବେ ଏବଂ କିଭଳି ନିଷ୍କର୍ଷ ବାହାରିବ ଏବଂ ସେ ଘଟଣାକୁ ନେଇକି ଗୋଟେ ଟିମ୍ ତିଆରି ହେବ ଏବଂ ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ ହେଲା, କଲେଜ ହେଲା ଏବଂ ଯେଉଁଠି ଯେଉଁଠି ଏ ଇସ୍ୟୁଜ୍ ଗୁଡ଼ିକ ହେଉଛି ସେ ପାଖକୁ ଯିବେ ଏବଂ ତାର ସମାଧାନର ଗୋଟେ ସୂତ୍ର ବାହାର କରିବେ। ଆଲୋଚନା ମାଧ୍ୟମରେ, କାଉନସିଲିଂ ମାଧ୍ୟମରେ ଯୁବପିଢ଼ିଙ୍କୁ ସାମିଲ କରାଯିବ, ଟ୍ରେନିଂ ଦିଆଯିବ ବିଭିନ୍ନ ପ୍ରକାର, ଯାହାଫଳରେ ଏଭଳି ଗୋଟେ ସମସ୍ୟାରୁ ମୁକୁଳି ପାରିବା। ତ ମୋ ପକ୍ଷେ ଆଉ ଜଣେ ବି ଅଛନ୍ତି, ଆମେ ତାଙ୍କ ପାଖକୁ ସିଧାସଳଖ ଯିବା। ଅନ୍ୟମାନେ ଗେଷ୍ଟ ମାନେ ଅଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ରହିବେ ମୋ ସହିତ, ରହିବେ ଡାକ୍ତର ଅମୃତ ପାଟଯୋଶୀ, ତାଙ୍କ ପାଖକୁ ମଧ୍ୟ ଯିବା ବିଷୟରେ ସିଧାସଳଖ ଆଲୋଚନା କରିବା। ତେବେ ଏ ପ୍ରସଙ୍ଗ କିଭଳି ଗୋଟେ ରାଜଧାନୀ ଭୁବନେଶ୍ୱରକୁ କବଳିତ କରିଛି ଏବଂ କିଭଳି ଯେଉଁ ଯୁବପିଢ଼ିମାନେ ଏ ପନ୍ଥାକୁ ବାଛି ନେଉଛନ୍ତି, ଯେଭଳି ନିଶା ସେବନ କରୁଛନ୍ତି, ଉଚ୍ଚ ଅଭିଳାଷ ରହୁଛି ଏବଂ ଇଣ୍ଟରନେଟ୍ ପ୍ରତି ଯେତେବେଳେ ମାତ୍ରାଧିକ ମୋହ ରହୁଛି, ଯାହାଫଳରେ ବି ଯେଉଁ ଯୁବପିଢ଼ିମାନେ ଆତ୍ମହତ୍ୟାର ଗୋଟେ ପନ୍ଥା ବାଛି ନେଉଛନ୍ତି। ଅନ୍ୟପଟେ କହିବାକୁ ଗଲେ ପ୍ରେମର ବିଫଳତା ଗୋଟେ କାରଣ ରହୁଛି, ପରୀକ୍ଷାର ବିଫଳତା ଗୋଟେ କାରଣ ହେଉଛି ଏବଂ ଖୁବ୍ ଶୀଘ୍ର ଆମେ କେମିତି ଉପରକୁ ଯିବା, କେମିତି ସବୁ ଧନ ଐଶ୍ୱର୍ଯ୍ୟ ଆମ ପାଖରେ ପହଞ୍ଚିବ, ଆମେ ବଙ୍ଗଳା ଫ୍ଲାଟ୍ କିଣିବା, ଜାଗା କିଣିବା, ଗାଡ଼ି କିଣିବା, ଦାମୀ ଗାଡ଼ି କିଣିବା, ଦାମୀ ମୋବାଇଲ ଧରିବା, ଗୋଟେ ଲାଭିଶ ଷ୍ଟାଇଲ ଗୋଟେ ମେଣ୍ଟେନ୍ କରିବା, ତାକୁ ମଧ୍ୟ ଯୁବପିଢ଼ିଙ୍କ ଭିତରେ ଗୋଟେ କମ୍ପିଟିସନର ଗୋଟେ ମାୟା ଆସୁଛି, ଯାହାଫଳରେ ସେମାନେ ନିରାଶ ହେଉଛନ୍ତି। ସେ ଜାଗାରେ ନ ପହଞ୍ଚିଲା ବେଳକୁ ସେମାନେ ଗୋଟେ ହତାଶ ଭାବ ଫିଲ୍ କରୁଛନ୍ତି, ଯାହାଫଳରେ ସେମାନେ ଏଭଳି ଏକ ପନ୍ଥାକୁ ବାଛି ନେଉଛନ୍ତି। ତ ଆର ନିରାକରଣ କ'ଣ ରହିବ, କିଭଳି ଭାବେ ଯୁବପିଢ଼ି ଏ ଯେଉଁ ରହିଲା, ଯେଉଁ ଦିଗ ରହିଲା, ୟାଥିରୁ କିଭଳି ସେମାନେ ମୁକୁଳି ପାରିବେ, କିଭଳି ଗୋଟେ ପ୍ରପର ୱେରେ ଯିବେ, କିଭଳି ଯେଉଁ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ରହୁଛି ଯେଉଁ ରାଗିଂ ହେଉଛି, ରାଗିଂରେ ଯେଭଳି ଛାତ୍ରଛାତ୍ରୀ ମଧ୍ୟ ବିଭିନ୍ନ ବ୍ୟବହାରକୁ ମାନେ ସହପାଠୀଙ୍କ ବ୍ୟବହାରରେ ମାନେ ଖରାପ ଅନୁଭବ କରି ସେମାନେ ବି ଆତ୍ମହତ୍ୟା କରୁଛନ୍ତି। ତ କିଭଳି ୟାକୁ ରୋକାଯାଇପାରିବ ତା ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି ଡାକ୍ତର ଅମୃତ ପାଟଯୋଶୀ ସାର୍, ସ୍ୱାଗତ କରିବି ଆପଣଙ୍କର ଆଜିର ଏ କାର୍ଯ୍ୟକ୍ରମକୁ। ସାର୍, ଗୋଟେ କମିଶନ ପୋଲିସରୁ ଗୋଟେ ତଥ୍ୟ ବାହାରିଛି ଯେ ପ୍ରତିଦିନ ରାଜଧାନୀରେ ଜଣେ ଲେଖା ବ୍ୟକ୍ତି ଆତ୍ମହତ୍ୟା କରୁଛନ୍ତି। ପାଖାପାଖି 30 ଦିନରେ 30 ଜଣ ଏଭଳି ଘଟଣା, ଆତ୍ମହତ୍ୟା ଘଟଣା ବିଭିନ୍ନ ଥାନାରେ ରୁଜୁ ହେଉଛି ଏବଂ ଗତ ଦେଢ଼ ବର୍ଷରେ ଯଦି ଗୋଟେ ଆକଳନ କରାଯାଇଛି, କମିଶନର ପୋଲିସ ଗୋଟେ ତଥ୍ୟ ଦେଇଛି, ପାଖାପାଖି 550 ଜଣ ଲୋକ ଆତ୍ମହତ୍ୟା କରିଛନ୍ତି ଏବଂ ଗତ 7 ମାସରେ, ଚଳିତ ବର୍ଷର ଗତ 7 ମାସ ଭିତରେ ଏଇ ଅଗଷ୍ଟ ପର୍ଯ୍ୟନ୍ତ ପାଖାପାଖି 216 ଜଣ ଲୋକ ଆତ୍ମହତ୍ୟା କଲେଣି। ଏଥିରେ 70% ଲୋକ ରହୁଛନ୍ତି ଯୁବପିଢ଼ି ରହୁଛନ୍ତି, ଯୁବକ ଯୁବତୀ ରହୁଛନ୍ତି। ତ କ'ଣ କାରଣ ଥାଇପାରେ ଯୁବପିଢ଼ିଙ୍କ ଭିତରେ ଏଭଳି ଗୋଟେ ଆତ୍ମହତ୍ୟା ପ୍ରବଣତା ଦିନକୁ ଦିନ ବୃଦ୍ଧି ପାଉଛି? ଏନସିଆରବିର ଯେଉଁ ତଥ୍ୟ ବି ରହୁଛି, ତ କ'ଣ ପାଇଁ ଯୁବପିଢ଼ିଙ୍କ ଉପରେ କ'ଣ ପାଇଁ ଏଭଳି ଗୋଟେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଛି? କ'ଣ ସାର୍ କାରଣ ରହୁଛି, କିଭଳି ଏଥିରୁ ଯୁବପିଢ଼ି ମୁକୁଳି ପାଏ? ଶ୍ରୀଯୁକ୍ତ ପାଟଯୋଶୀ।
ନମସ୍କାର। ମାନେ ବହୁତ ହି ପର୍ଟିନେଣ୍ଟ ଏବଂ ଆମର ବି ମୁଣ୍ଡକୁ ସବୁବେଳେ ମାନେ ଟେନସନ ଦଉଛି ଏଇ ଜିନିଷ କି ଭୁବନେଶ୍ୱର ଭଳିଆ ଜାଗାରେ ଷ୍ଟୁଡେଣ୍ଟ ସୁଇସାଇଡ ଏତେ ବେଶୀ କାହିଁକି ବଢିଯାଇଛି।
ଆଜ୍ଞା।
ଆଉ ଆମେ ଯାହା ଦେଖୁଛୁ, ମେଜର ଜିନିଷ ଯାହା ରହୁଛି, ଗୋଟେ ତ ପାଠ ପ୍ରେସର ରହିଯାଉଛି, ଆଉ ପୋଷ୍ଟ କୋଭିଡ ଆମେ ଦେଖୁଛେ କି ଏଇଟା ବେଶୀ ବଢିଯାଇଛି। ଲାଷ୍ଟ ଦେଢ ବର୍ଷ ଭିତରେ ଆପଣ ଫିଗର କହୁଛନ୍ତି, ଅଲମୋଷ୍ଟ ଗୋଟେ ସୁଇସାଇଡ କ୍ୟାପିଟାଲ ହେଇଯାଇଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଆଉ ଭୁବନେଶ୍ୱର ଯେହେତୁ ମେଜରିଟି ଷ୍ଟୁଡେଣ୍ଟ, ମେଜରିଟି ଚାକିରି କରିବା ଲୋକ, ମେଜରିଟି ୟୁଥ୍ କନସେନ୍ଟ୍ରେଟେଡ ହେଇଛନ୍ତି ଭୁବନେଶ୍ୱରରେ। Not Bhubaneswar ଲୋକମାନେ ସୁଇସାଇଡ କରୁଛନ୍ତି, ଭୁବନେଶ୍ୱରରେ ଯୋଉମାନେ ରହୁଛନ୍ତି ଆସିକି ବିଭିନ୍ନ ବିଭିନ୍ନ ପାଠ ପଢିବାକୁ ହଉ, ଚାକିରି କରିବାକୁ ହଉ, ଅନ୍ୟ ଜିନିଷରେ ସେମାନଙ୍କ ସୁଇସାଇଡ ବେଶୀ ବଢିଯାଇଛି।
ଆଜ୍ଞା।
ଗୋଟେ ତ ପାଠ ପ୍ରେସର ବେଶୀ ରହିଯାଇଛି, କମ୍ପାରିଜନ ବହୁତ ବେଶୀ ରହିଯାଉଛି, ସବୁବେଳେ ଲୋକଙ୍କୁ ଲାଗୁଛି କି ମୁଁ ତାଠୁ କମ ଅଛି। ଗୋଟେ ରିଲେସନସିପ ପ୍ରୋବ୍ଲେମ ଆମେ ଦେଖୁଛୁ, ଯୋଉଟା ପ୍ରୋବ୍ଲେମ ବେଶୀ କରୁଛି, ଚାକିରିକୁ ନେଇକି ପ୍ରୋବ୍ଲେମ କରୁଛି, ଲୋନଲିନେସ୍, ଆଇସୋଲେସନ, ବହୁତ ବେଶୀ ମୋବାଇଲ ଭିତରେ ସୋସିଆଲ ମିଡିଆରେ ପଶି ଯାଇଛନ୍ତି ଲୋକମାନେ, ରିଅଲ ଟାଇମ କନେକ୍ସନ ରହୁନି, ଗୋଟେ ସୋସିଆଲ ଯୋଉ ଗୋଟେ ଫାବ୍ରିକରେ ଆମେ ରହୁଛେ, ଗୋଟେ ରିଲେସନସିପରେ ସେଇଟା ନାହିଁ, ସପୋର୍ଟ ସିଷ୍ଟମ ବହୁତ କମ ଅଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ଭୁବନେଶ୍ୱର ଜାଗାରେ ଯଦି ଆମେ ଏକଲା ରହିବା, ଆମେ କାହା ପାଇଁ କିଛି କରିବାନି, ଆମକୁ ବି ଲାଗିବ ଆମ ପାଇଁ କେହି କିଛି ନାହାନ୍ତି ଦୁନିଆରେ।
ହୁଁ ହୁଁ ଆଜ୍ଞା।
ନେକ୍ସଟ ଜିନିଷ ଆଉ ଗୋଟେ ଆମେ ବହୁତ ବେଶୀ ଜିନିଷ ଦେଖୁଛେ କି ଲୋକ ଯୋଉ ନିଶା କରିବା ଆରମ୍ଭ କଲେଣି, ଯଦି ଟିକେ ଏକଲା ଲାଗିଲା, ମନ ଭଲ ଲାଗିଲାନି, କି ଛୋଟ ମୋଟ ରିଲେସନସିପ ଇସ୍ୟୁଜ ହେଇଗଲା, କି ପାଠରେ ଟିକେ ପ୍ରେସର ହେଇଗଲା, ଲୋକ କୋପ କରିପାରୁନାହାନ୍ତି ଆଉ ତା ଯୋଗୁଁ ନିଶା ଦ୍ରବ୍ୟ କରୁଛନ୍ତି। ଆଉ ଥରେ ଜଣେ ନିଶା ଦ୍ରବ୍ୟ କରୁଛି, ତାର ଯେତେବେଳେ ଗୋଟେ ଛୋଟ ଷ୍ଟ୍ରେସ୍ ହଉଛି ଲାଇଫରେ, ଆମ ପାଖରେ ବହୁତ ଅପସନ୍ସ ଆସୁଛି।
ଆଜ୍ଞା।
ଆମେ ଆଉ ଥରେ ଲଢିବା, କଷ୍ଟ କରିବା, ଟିକେ ଚୁପ୍ ହେଇଯିବା, ଆଉ ଗୋଟେ ଅପସନ ଅଛି କି ମରିଯିବା।
ଆଜ୍ଞା।
ଯେତେବେଳେ ମୁଣ୍ଡକୁ ଏଇ ଜିନିଷଟା ଆସୁଛି, ଯେହେତୁ ଲୋକ ନିଶା ଦ୍ରବ୍ୟ କରିଥାଉଛନ୍ତି, ସେମାନେ ଆଉ ସବୁ ଜଜ୍ କରିପାରୁନାହାନ୍ତି ସେଟା ଠିକ କି ଭୁଲ।
ଆଜ୍ଞା।
ଆଉ ବହୁତ ବହୁତ ଜଣ ଏ ନିଶା ଦ୍ରବ୍ୟ କରିକି ବି ନିଶା ନେଉଛନ୍ତି। ଆଉ ଗୋଟେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଆମେ କେବେ ବି ଗୁରୁତ୍ୱ ଦଉନି, ହଉଛି ମେଣ୍ଟାଲ ହେଲ୍ଥ ଇସ୍ୟୁଜ।
ଆଜ୍ଞା।
ଆଜି ଜେନେରେସନରେ anxiety, depression, post traumatic stress disorder, Covid ଯୋଗୁଁ ବହୁତ ଲୋକ ଚାକିରି ପଳେଇଲା, ଲୋକ ସବୁ ସାଙ୍ଗସାଥି ଏପଟ ସେପଟ ହେଇଗଲେ, ୱାର୍କ ଫ୍ରମ ହୋମ କଲଚର ଆସିଗଲା, ମୋବାଇଲରେ ସବୁବେଳେ ଧରିକି ବସିଲେ, ତ ଗୋଟେ ସେଇଟା ବି ଆମେ ଗୋଟେ ଦେଖୁଛେ କି depression, anxiety, post traumatic stress disorder ହେଲା କି ବିଭିନ୍ନ ବିଭିନ୍ନ ସାଇକାଟ୍ରିକ ଇଲନେସେସ୍ ବି ବହୁତ ବଢି ଯାଇଛି।
ଆଜ୍ଞା। ଆଜ୍ଞା।
ଆକୁ ଯଦି ଆମେ ମ୍ୟାନେଜ କରିବା ନା, ଆମେ ଯଦି ତାକୁ ଅଣ୍ଡରମାଇନ କରିବା, ନାଇଁ ତୁ କଥା ହେଇଯା, ତୁ ୟୋଗା କର ଠିକ ହେଇଯିବ, ମେଡିଟେସନ କର ଠିକ ହେଇଯିବ, ତାକୁ ଗୁରୁତ୍ୱ ଦଉନି ଆମେ। Plus support system, as a teacher, as a parent, ଆମେ ସବୁବେଳେ ଛୁଆଙ୍କୁ ଗୋଟେ ଏମିତି ଜିନିଷ କରିବାକୁ କହୁଛେ ଯୋଉଟା ମେ ବି ତାଙ୍କର କ୍ୟାପାବିଲିଟି ନାହିଁ, କାପାସିଟି ନାହିଁ।
ହୁଁ ହୁଁ
ବୁଝିପାରୁଛନ୍ତି?
ହୁଁ ହୁଁ
ଆପଣ ଆପଲ ପକେଇକି କହିବେ ଅରେଞ୍ଜ ଜୁସ୍ ମତେ ଦିଅ, ହବ ନାହିଁ।
ଆଜ୍ଞା।
ସବୁ ଜିନିଷର କିଏ ଗୋଟେ ଭଲ ପ୍ଲେୟର ଅଛି, କିଏ ଗୋଟେ ଭଲ ସିଙ୍ଗର ଅଛି, ସ୍ପେସିଫିକ ଜିନିଷ ଦେଖିବା। ସମସ୍ତେ ଇଞ୍ଜିନିୟର, ଡାକ୍ତର, ଓକିଲ ଆଉ ବଡ ବଡ ବିଜନେସମ୍ୟାନ ହେଇପାରିବେନି।
ଆଜ୍ଞା।
There are other things also. ତାକୁ ଆମେ ଇମ୍ପୋର୍ଟାନ୍ସ ଦଉନେ, ତାକୁ ଆମେ ରେସ୍ପେକ୍ଟ ଦଉନେ, ମଣିଷକୁ ଆମେ ରେସ୍ପେକ୍ଟ ଦଉନେ।
ଆଜ୍ଞା।
ମଣିଷର ପଇସାକୁ ରେସ୍ପେକ୍ଟ ଦଉଛେ, ମଣିଷର ପୋଜିସନକୁ ରେସ୍ପେକ୍ଟ ଦଉଛେ, ମଣିଷର ପଇସାକୁ ରେସ୍ପେକ୍ଟ ଦଉଛେ, ମଣିଷର କ୍ୱାଲିଫିକେସନକୁ ରେସ୍ପେକ୍ଟ ଦଉଛେ।
ଆଜ୍ଞା। ଆଜ୍ଞା।
ଯେତେ ପର୍ଯ୍ୟନ୍ତ ଏସବୁ ଜିନିଷ ଚାଲିବ, ଆମର ଏଜୁକେସନ ସିଷ୍ଟମ ରହିବ, ଆମେ ଏମିତି ଭାବିବା, ଆମ ଛୁଆ ନ୍ୟାଚୁରାଲି। ଆଉ ଗୋଟେ ବଡ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମୁଁ ଆପଣ ଯେହେତୁ ଅନ୍ ଏୟାର ଅଛନ୍ତି ମୁଁ କହିବାକୁ ଚାହୁଁଛି, ଯୋଉ ରିପିଟେଡ ଯୋଉ ପ୍ରେସ୍ ଦେଖଉଛି ଟିଭିରେ ହଉ ରେଡିଓରେ ହଉ କି ସେ ଫେଲ ହେଇଗଲା ସୁଇସାଇଡ କରିଦେଲା, ତାର ବ୍ରେକଅପ୍ ହେଇଗଲା ସେ ସୁଇସାଇଡ କରିଦେଲା, ତାର ଚାକିରି ପଳେଇଲା ସେ ସୁଇସାଇଡ କରିଦେଲା, ଲୋକଙ୍କୁ ଲାଗୁଛି ଏଇଟା ଗୋଟେ ସଲ୍ୟୁସନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ସକ୍ସେସ ଷ୍ଟୋରି କେବେ, ସେ ଫେଲ ହେଇଗଲା, ସେ ପଳେଇଲା, ଫର୍ଷ୍ଟ ହେଲା। କାଲି ଯେମିତି ଆପଣ ଦେଖିଥିବେ 5T secretary ଗୋଟେ ଷ୍ଟୋରି ପକେଇଲେ, ଗୋଟେ ଲୋକ 33 ବର୍ଷରେ MBBS ପାଇଲା।
ଆଜ୍ଞା।
These are success stories. These are stories that need to be highlighted, that need to be portrayed. କି ଆମେ ଲଢି ପାରିବା, ଆମେ ଜିତି ପାରିବା।
ଆଜ୍ଞା।
ଆମର ରିଲେସନସିପ ବ୍ରେକଅପ୍ ହେଇଗଲେ କଣ ଅଛି, ମା ଅଛନ୍ତି, ବାପା ଅଛନ୍ତି, ଅନ୍ୟ ସାଙ୍ଗ ଅଛନ୍ତି, let us live our life properly. ବୁଝିପାରୁଛନ୍ତି?
ହୁଁ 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 ଆଜ୍ଞା।
ମେଣ୍ଟାଲ ହେଲ୍ଥ ଇସ୍ୟୁଜ ଅଛି, ହଜାର ହଜାର ଲୋକ ଔଷଧ ନଉଛନ୍ତି, ଭଲ ହଉଛନ୍ତି, କିନ୍ତୁ ଆମେ ଗୋଟେ ଦିଟା ନେଗେଟିଭ ଷ୍ଟୋରିଜ ଉପରେ ଫୋକସ କରୁଛେ।
ଆଜ୍ଞା।
ପଜିଟିଭ ଉପରେ ଫୋକସ କରିବା, ଆମେ ହସିବା, ଖେଳିବା, ସୋସାଇଟି ପାଇଁ ବଞ୍ଚିବା, ଅନ୍ୟ ପାଇଁ କରିବା, ଗୋଟେ ହଉଛି ଲାଇଫ ଲିଡ୍ କରିବା। I think these are very important issues that need to be addressed.
Sir, ଗୋଟେ ପ୍ରଶ୍ନ ଆସୁଛି, ଆପଣ ମାନସିକ ଉପରେ ଚିକିତ୍ସା କରୁଛନ୍ତି, ଯେଉଁ ଆପଣ କ୍ଲିନିକରେ କେଉଁ ଟାଇପ୍ର କେସ୍ ଆସିକି ପହଞ୍ଚୁଛି ଯେତେବେଳେ ଆତ୍ମହତ୍ୟା ପାଇଁ ଗୋଟେ ଯୁବପିଢ଼ି ଅଗ୍ରସର ହେଉଛି?
ଶୁଣା ଆଜ୍ଞା, ଶୁଣା ଯାଉନି, ପଛରେ ବହୁତ ବ୍ୟାକଗ୍ରାଉଣ୍ଡ ଆସୁଛି ନଏଜ।
ହଁ ସାର୍, କେଉଁ ଟାଇପ୍ର କେସେସ୍ ଆସୁଛି ଆପଣଙ୍କ କ୍ଲିନିକକୁ ଯେତେବେଳେ ଆପଣ ମାନସିକ ଚିକିତ୍ସା କରୁଛନ୍ତି? ଆତ୍ମହତ୍ୟା ଟାଇପ୍ର ଯେତେବେଳେ ଅଗ୍ରସର ହେଉଛନ୍ତି, କିଛି ଯୁବପିଢ଼ି ଆସୁଛନ୍ତି କି ଆପଣଙ୍କ ପାଖରୁ କାଉନସିଲିଂ ପାଇଁ? କିଛି ଯୁବପିଢ଼ି ଆସୁଛନ୍ତି କି?
ବହୁତ ଆଜ୍ଞା, ବହୁତ ଆସୁଛନ୍ତି ଆଜ୍ଞା, ବହୁତ ବେଶୀ ଆସୁଛନ୍ତି। ଆଉ ପୋଷ୍ଟ କୋଭିଡ ବହୁତ ବେଶୀ ବଢି ଯାଇଛି।
ଆଜ୍ଞା।
ନମ୍ବର ୱାନ୍ ଆମେ ରୋଗ ଦେଖୁଛୁ ଯୋଉଟା ଆନଜାଇଟି ଆମେ ଦେଖୁଛୁ, ଲୋକଙ୍କ ଭିତରେ ବହୁତ ଆନଜାଇଟି ରହିଯାଇଛି।
ଆଜ୍ଞା।
ମୁଁ ପାସ୍ କରିପାରିବି କି, ମୁଁ ଫେଲ ହେଇଯିବି କି, ଫେଲ ହେଇଗଲେ ମୁଁ ମୁହଁ ଦେଖେଇ ପାରିବିନି, ମୁଁ ଏଣ୍ଟ୍ରାନ୍ସ ପାଇବି କି ନାହିଁ, ମୁଁ ଚାକିରି ପାଇବି କି ନାହିଁ, ମୁଁ ରିଲେସନସିପ ଅଛି, ମୋ ରିଲେସନସିପ ବ୍ରେକ୍ ହେଇଯିବ କି, ମୋ ବାପା ମା ମତେ ଭଲ ପାଉନାହାନ୍ତି କି, ମତେ କିଛି ରୋଗ ହେଇଯାଇଛି କି, ମୁଁ ମରିଯିବି କି, ମୋର ହାର୍ଟ ଆଟାକ୍ ହେଇଯିବ କି, ମତେ କ୍ୟାନ୍ସର, ବିଭିନ୍ନ ବିଭିନ୍ନ ଦେଖ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ଆଜ୍ଞା। ହୁଁ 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 ଆଜ୍ଞା। ହୁଁ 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 ହୁଁ
ତାପରେ ଡିପ୍ରେସନ, ଲୋକ ମନ ଦୁଃଖରେ ରହୁଛନ୍ତି, କାହା ସାଙ୍ଗେ କଥା ହଉନାହାନ୍ତି, ଚୁପଚାପ
ଆଜ୍ଞା।
ତ
କରୁଛନ୍ତି। ବହୁତ ଲୋକମାନେ କୋଭିଡରେ ନିଜ ଘର ଲୋକଙ୍କୁ ହରେଇ ଦେଇଛନ୍ତି, ବହୁତ ଡେଥ୍ ହେଇଛି।
ଆଜ୍ଞା
ତାପରେ ଆମେ ଦେଖୁଛେ ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍, ବହୁତ ଲୋକ ଆଇସିୟୁରେ ଥିଲେ, ବହୁତ ଲୋକ ହସ୍ପିଟାଲାଇଜ ହେଇଥିଲେ, ବହୁତ ଲୋକ ଇଣ୍ଟରାକ୍ଟ କରିପାରୁନାହାନ୍ତି।
ହୁଁ ଆଜ୍ଞା
ଗ୍ୟାମ୍ବଲିଂ ଡିସଅର୍ଡର ହେଇଗଲାଣି ଲୋକଙ୍କର, ଇଣ୍ଟରନେଟ ଆଡିକ୍ସନ ହେଇଗଲାଣି, ଲୋକ ଭାଇଲେଣ୍ଟ ଗେମ୍ ଦେଖୁଛନ୍ତି, ଭାଇଲେଣ୍ଟ ମୁଭିଜ ଦେଖୁଛନ୍ତି, ଭାଇଲେଣ୍ଟ ସିରିଏଲ ଦେଖୁଛନ୍ତି, ତା ଯୋଗୁଁ ଭାଇଲେନ୍ସଟା ସେଲ୍ଫ ଇଣ୍ଡ୍ୟୁସ୍ଡ ବି ହେଇଯାଉଛି।
ଆଜ୍ଞା ଆଜ୍ଞା
ନିଶା ଆମେ ବହୁତ ବେଶୀ ଦେଖୁଛେ, ମଦ ପିଇବା, ଟ୍ୟାବଲେଟ ନେଇକି ଶୋଇବା, ଗଞ୍ଜେଇ ନବା, ପାଉଡର ନବା, ଏଇଟା ବି ଗୋଟେ ବହୁତ ରାମ୍ପେଣ୍ଟ ହେଇଗଲାଣି।
ନିଶ୍ଚିତ
ତା ସହିତ ଅନ୍ୟାନ୍ୟ ରୋଗ, ମୁଡ ଡିସଅର୍ଡର ଦେଖୁଛେ ଆମେ, ସିଜୋଫ୍ରେନିଆ ବି ଟିକେ ବଢି ଯାଇଛି, ବିଭିନ୍ନ ବିଭିନ୍ନ ରୋଗ ବହୁତ ବଢି ଯାଇଛି ଆମେ ଦେଖୁଛୁ। ଆମେ କାଉନସିଲିଂ କରୁଛୁ, ଦରକାର ପଡ଼ିଲେ ଟ୍ରିଟମେଣ୍ଟ କରୁଛୁ, ତାଙ୍କୁ ଗୋଟେ ପଜିଟିଭିଟି ଦଉଛୁ ଲାଇଫରେ, ତାଙ୍କର ଗୋଟେ ପର୍ସପେକ୍ଟିଭ ଅଫ ଥଟ୍ ପ୍ରୋସେସ ଯେମିତି ଭାବୁଛନ୍ତି ତାକୁ ଆମେ ଉଲ୍ଟା ଚେଞ୍ଜ କରିବାକୁ ଚେଷ୍ଟା କରୁଛୁ। ଆମେ ବହୁତ ଦୂରରେ ସକ୍ସେସଫୁଲ ହେଇଛୁ, କିନ୍ତୁ କିଛି କିଛି ଜିନିଷ ହେଇଯାଉଛି।
ନିଶ୍ଚିତ
ବହୁତ ଲୋକ ଆମ ପାଖକୁ ଆସୁନାହାନ୍ତି, ବହୁତ ଲୋକ ଆସିକି ଟ୍ରିଟମେଣ୍ଟ କମ୍ପ୍ଲିଟ ନଉନାହାନ୍ତି, ବହୁତ ଲୋକଙ୍କୁ ଲୋକ କହୁଛନ୍ତି କି ତମେ ଔଷଧ କାହିଁକି ଖାଇବ, ଜୀବନ ସାରା ଔଷଧ ଖାଇବାକୁ ପଡିବ। ଏସବୁ ଯୋଗୁଁ ଆମେ ଦେଖୁଛୁ କି ବହୁତ ପ୍ରୋବ୍ଲେମ ହଉଛି।
ନିଶ୍ଚିତ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଡାକ୍ତର ଅମିତ ପାଟଜୋଶୀ, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଯେଉଁ ଥିଲା, ଯେଉଁ ସୂଚନା ଗୁଡ଼ିକ ଥିଲା, କିଭଳି ଯୁବପିଢ଼ି ବିଭିନ୍ନ ଘଟଣା ନେଇକି ଆପଣ ପାଖକୁ ଆସୁଛନ୍ତି ଏବଂ କାଉନସିଲିଂ ମାଧ୍ୟମରେ ଆପଣ ବି ଗୋଟେ ପ୍ରୟାସ କରୁଛନ୍ତି ସେମାନଙ୍କୁ କିଭଳି ମୁଖ୍ୟ ସ୍ରୋତକୁ ଆଣିବାକୁ, କିଭଳି ଏଇ ଯେଉଁ ଆତ୍ମହତ୍ୟା ଯେଉଁ ପ୍ରବଣତାରୁ କିଭଳି ନିବୃତ୍ତ କରିବାକୁ ଏବଂ କିଭଳି ଗୋଟେ ମାନେ ସୋସାଇଟିରେ କେମିତି ଭଲ ଭାବରେ ଗୋଟେ ଚଳିବାକୁ ଆପଣ ବି ଗୋଟେ କାଉନସିଲିଂ ମାଧ୍ୟମରେ ବାଟକୁ ଆଣୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ପ୍ରୟାସ ରହୁଛି, ନିଶ୍ଚିତ ଭାବରେ ଧନ୍ୟବାଦ। ଆମ ସହିତ ଥିଲେ ଡାକ୍ତର ଅମୃତ ପାଟଜୋଶୀ ଥିଲେ, ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତ ଥିଲେ ଡାକ୍ତର ପାଟଜୋଶୀ ଥିଲେ, ସେ ଯେଭଳି ଭାବେ କହୁଥିଲେ ଯେ କୋଭିଡ ପରେ ବହୁତ ଗୁଡ଼ିଏ ଘଟଣା ତାଙ୍କ ସାମ୍ନାକୁ ଆସୁଛି, ଯେଭଳି ମାନସିକ ରୋଗ ସେମାନେ ଚିକିତ୍ସା କରୁଛନ୍ତି, ତ ଯେଉଁମାନେ ୱାର୍କ ଟୁ ହୋମ୍ ଚାଲିଛି ଏବଂ ଯେ ବହୁତ ଲୋକଙ୍କର ଚାକିରି ପଳେଇଛି ଏବଂ ଆଉ ସବୁ ସମସ୍ୟା ଆସୁଛି, ଯେଭଳି ସେମାନେ ଡ୍ରଗ୍ସ ସେବନ କରୁଛନ୍ତି, ବହୁତ ଯୁବପିଢ଼ି ଡ୍ରଗ୍ସ ମାନେ ଆଡ଼କୁ ସେମାନେ ଆକ୍ୱେଣ୍ଟେଡ଼ ହେଇଗଲେଣି ଏବଂ ଉଚ୍ଚାଭିଳାଷ ଗୋଟେ ରହୁଛି ଯେ ଆମ ପାଖରେ ଦାମିକିଆ ମୋବାଇଲ ରହିବା ଦରକାର, ଦାମିକିଆ କାର୍ ରହିବା ଦରକାର, ବା ଆମେ ଆପାର୍ଟମେଣ୍ଟ କିଣିବା ଦରକାର, ପ୍ଲଟ୍ କିଣିବା ଦରକାର ଏବଂ ଗୋଟେ ଲାଭିଶ ଷ୍ଟାଇଲରେ ଆମେ ଗୋଟେ ଜୀବନକୁ ଆମେ ବିତେଇବା ଦରକାର, ଯାହାଫଳରେ ସେମାନେ ସେ ସବୁ ଜିନିଷ ଯେତେବେଳେ ନ ପାଉଛନ୍ତି, ଭଲ ଚାକିରିଟେ ନ ପାଉଛନ୍ତି, ଭଲ ବିଜନେସରେ ନିଜକୁ ସେଟଲ୍ ନ କରିପାରୁଛନ୍ତି, ଯାହାଫଳରେ ତାଙ୍କ ଭିତରେ ଗୋଟେ ଆଙ୍ଗଜାଇଟି ଫର୍ମେସନ୍ ହେଉଛି ଏବଂ ଗୋଟେ ଯେଉଁ ଅଭିଳାଷ ଥିଲା, ଗୋଟେ ବଡ଼ ଅଭିଳାଷ ଥିଲା, ତାକୁ ପୂରଣ କରିପାରୁନାହାନ୍ତି। ତାଙ୍କ ଭିତରେ ଗୋଟେ ହୀନମନ୍ୟତାର ଶିକାର ହେଉଛନ୍ତି ଏବଂ ସେମାନେ ଅନ୍ୟକୁ ଯେତେବେଳେ ତୁଳନା କରୁଛନ୍ତି, ସେତେବେଳେ ସେମାନେ ଏଇ ହୀନମନ୍ୟତାର ଶିକାର ହୋଇ ସେମାନେ ଆତ୍ମହତ୍ୟା ଆଡ଼କୁ ଗୋଟେ ଅଗ୍ରସର ହେଉଛନ୍ତି। ତ ଏସବୁ ଜିନିଷକୁ କିଭଳି ଆମେ ରୋକାଯାଇପାରିବ, କିଭଳି ଏ ସମାଜର ଯେଉଁ ଏ ବି ଟାଇପ୍ର ଗୋଟେ ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ବିଶେଷ କରି ଯେଉଁ ସହରାଞ୍ଚଳ ଗୁଡ଼ିକ ରହିଲା, ଯେଭଳି ଦିଲ୍ଲୀ, ବମ୍ବେ, ଚେନ୍ନାଇ, ଭୁବନେଶ୍ୱର, କୋଲକାତା, ଏଇ ଯେଉଁ ସହରାଞ୍ଚଳ ଗୁଡ଼ିକ ରହିଲା, ସେଇଠି ଏଇ ଘଟଣା ଗୁଡ଼ିକ ଦିନକୁ ଦିନ ବୃଦ୍ଧି ପାଇବାର ବଢ଼ିବାରେ ଲାଗିଛି। କାରଣ ସେଠି ଯୁବପିଢ଼ିମାନେ ସେଠିକି କର୍ମ ଅନ୍ୱେଷଣ ପାଇଁ ସେ ସହର ଗୁଡ଼ିକୁ ବାଛିଥାନ୍ତି ଏବଂ ସେଠି ଆସିକି ପହଞ୍ଚିଥାନ୍ତି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣ ସ୍ୱାଗତ କରିବେ ଆମର ଏ ଆଲୋଚନାକୁ। ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ କମିଶନର ପୋଲିସ ଗୋଟେ ଆକଳନ ଦେଇଛି, ପାଖାପାଖି ପ୍ରତ୍ୟେକ ଦିନ ଗୋଟିଏ ଲେଖା ସୁଇସାଇଡ୍ କେସ୍ ପ୍ରତ୍ୟେକ ଥାନାରେ ରୁଜୁ ହେଉଛି। ମାସକୁ ପାଖାପାଖି 30ଟି ମାମଲା ପ୍ରତ୍ୟେକ ଥାନାକୁ ଏ ଘଟଣା ସାମ୍ନାକୁ ଆସୁଛି। ସେଥିରେ ଯୁବପିଢ଼ିମାନେ ଆତ୍ମହତ୍ୟାର ଶିକାର ହେଉଛନ୍ତି ଏବଂ ପାଖାପାଖି ଗତ ଦେଢ଼ ବର୍ଷ ଭିତରେ 550 ଜଣ ଲୋକ ଆତ୍ମହତ୍ୟା କରିଛନ୍ତି ରାଜଧାନୀରେ। ଏବଂ ଗତ 7 ମାସ ଭିତରେ ଯଦି ଆମେ ଦେଖିବା, ଅଗଷ୍ଟ ଚାଲିଛି ଏବଂ ଜୁଲାଇ ମାସ ସୁଦ୍ଧା ପାଖାପାଖି 216 ଜଣ ଲୋକ ଏଠି ଆତ୍ମହତ୍ୟା କରିଛନ୍ତି। ସେଥିରେ ଯୁବପିଢ଼ି ହେଉଛନ୍ତି ଅଧିକ। ତ କ'ଣ ପାଇଁ ୟାକୁ କିଭଳି ଗୋଟେ ପ୍ରଶାସନିକ କ୍ଷେତ୍ରରେ, ଆପଣ କମିଶନର ପୋଲିସ କ୍ଷେତ୍ରରେ କିଭଳି ୟାକୁ ରୋକାଯାଇପାରିବ, କ'ଣ ସବୁ ପ୍ରଶାସନର ବ୍ୟବସ୍ଥା ରହିବା ଦରକାର ଶ୍ରୀଯୁକ୍ତ ଛୋଟରାୟ?
ଦେଖନ୍ତୁ, କଥା ହଉଛି ଯୁବପିଢି ମାନେ ଆଜିକାଲି ଯୋଉ କନଜ୍ୟୁମରିଜମର ପ୍ରଭାବରେ ସେମାନେ ଏତେ ଅସ୍ତବ୍ୟସ୍ତ।
ଆଜ୍ଞା
ଦ୍ୱିତୀୟ ହଉଛି ଓଭର କାମର ଓଭର ଷ୍ଟ୍ରେସ୍, ଏକରେ ଜବ୍ ନାହିଁ, ଅନଏମ୍ପ୍ଲୟମେଣ୍ଟ ସିଚୁଏସନ ତାଙ୍କୁ ବାଧ୍ୟ କରୁଛି।
ଆଜ୍ଞା
ଦ୍ୱିତୀୟ ହଉଛି ଫାଇନାନ୍ସିଆଲ ସିଚୁଏସନ, ଯିଏ ବି ଜବ୍ ପାଇନି ସେ ଆର୍ଥିକ ସଙ୍କଟ ଭିତରେ ଗତି କରୁଛନ୍ତି।
ଆଜ୍ଞା
ବହୁତ ପୁଅ ଝିଅ ଯୋଉ ନୂଆରେ ବାହା ହେଇଯାଉଛନ୍ତି କୌଣସି ଫାଇନାନ୍ସିଆଲ ସିକ୍ୟୁରିଟି ନଥାଇକିରି, ଏକରେ ପୁଅ କି ଝିଅ କିଏ ଚାକିରି କରିନଥିବେ, ବାହା ହେଇଯାଉଛନ୍ତି ଲଭ୍ ରିଲେସନ।
ହୁଁ ଆଜ୍ଞା ହୁଁ ହୁଁ
ସେ ଥାର୍ଡ ଇମ୍ପୋର୍ଟାଣ୍ଟ ହଉଛି ରିଲେସନସିପ ନେଇକିରି ଯୋଉ ସିଭିୟରନେସ୍, ପୁଅ ଝିଅ ଭିତରେ ଯୋଉ ସମ୍ପର୍କ ଭିତରେ ଯେ ଗୋଟେ ସମ୍ପର୍କ ଭାଙ୍ଗି ଯାଉଛି, ସମ୍ପର୍କ ଗଢି ଯାଉଛି, ପୁଅ ଆଉ ଜଣଙ୍କ ସାଙ୍ଗରେ ସମ୍ପର୍କ ଗଢିଲାଣି, ଝିଅ ଆଉ ଜଣଙ୍କ ସାଙ୍ଗରେ ସମ୍ପର୍କ ଗଢିଲାଣି।
ହୁଁ ହୁଁ ହୁଁ
ଏ ଯୋଉ ମାନସିକ ଅବସ୍ଥା, ଯୋଉ ମାଇଣ୍ଡ ସେଟ୍ କ୍ରିଏଟ ହଉଛି ଯୁବ ଅବସ୍ଥା ଭିତରେ, ସେଇଥିପାଇଁ ଏବେ ଶୁଣନ୍ତୁ, ଆଗ ଆମ ସମୟର ଯୋଉ ମାନେ ବିଫୋର 90 ବା 2000 ପୂର୍ବରୁ ଆପଣ କହିବେ, ସେତେବେଳେ ମାନେ ଆମର ଯୋଉ ସବୁ ରିଲେସନସିପ, ଆମର ଅର୍ଥନୈତିକ ସମସ୍ୟା, ଆମର ଜବ ସବୁ କଲଚରାଲି ଇଣ୍ଟାକ୍ଟ ଥିଲା, ମାନେ ବହୁତ ମାନେ ବାସ୍ତବ ଧର୍ମୀ ଥିଲା।
ହୁଁ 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 ହୁଁ
ଏବେ ସବୁ ଅବାସ୍ତବ ଦୁନିଆରେ ଲୋକମାନେ ଯୋଉ କଣ କି ଗୋଟେ ଇମାଜିନାରୀ ୱାର୍ଲଡରେ ସମସ୍ତେ ଆମେ ବଞ୍ଚୁଛେ।
ଆଜ୍ଞା।
ଡିଜିଟାଲ ପେନିଟ୍ରେସନ ହେଲା ପରେ, ମୋବାଇଲ ଯୋଉ ଆଣ୍ଡ୍ରଏଡ ଫୋନ ସବୁ ଆସିଲା ପରେ, ସ୍ମାର୍ଟ ଫୋନ ଆସିଲା ପରେ ଯୁବପିଢି ବର୍ତ୍ତମାନ ନୂଆ ଜାଗାକୁ ଦୌଡୁଛନ୍ତି ବା ଯୋଉ ଗତିଟା, ଲାଇଫର ଗତିଟା ଟିକେ ବଢି ଯାଇଛି, ସେଥିପାଇଁ ଲାଇଫ ଷ୍ଟାଇଲ ବି ଚେଞ୍ଜ ହେଇଛି।
ହୁଁ ହୁଁ ଆଜ୍ଞା। ଆଜ୍ଞା।
ଏ ସବୁ କଥା ମୁଁ କହିବି, ଲାଇଫ ଷ୍ଟାଇଲ ଚେଞ୍ଜ ଯୋଗୁ ମାନସିକ ଅବସ୍ଥା ଉପରେ ବହୁତ ପ୍ରଭାବ ପଡୁଛି, ତେଣୁ ଏ ସୁଇସାଇଡ ଟେଣ୍ଡେନ୍ସି ବଢୁଛି।
ହୁଁ ହୁଁ ଆଜ୍ଞା।
ବିଶେଷ କରି ଆପଣ ଦେଖନ୍ତୁ, ସୁଇସାଇଡ କୋଉ କ୍ୟାଟେଗୋରୀରେ ବଢୁଛି? 25ରୁ 35 ବା ସେଇ କ୍ୟାଟେଗୋରୀରେ, ଇଭେନ ତା ତଳକୁ ଆସିଲେ 20, 21ରୁ 35 ଯାଏ।
ଆଜ୍ଞା। ଆଜ୍ଞା।
ସେଇ ଅବସ୍ଥାରେ ଏକରେ ସେମାନେ ରିଲେସନସିପ ନେଇକି ସମସ୍ୟା ଫେସ୍ କରନ୍ତି ପୁଅ ଝିଅ। ଦ୍ୱିତୀୟ ହଉଛି ବିବାହ ନେଇକିରି ସମସ୍ୟା ଥାଏ, ମ୍ୟାରେଜ ନେଇକିରି ଘର ସମ୍ମତି ବା ବିନା ସମ୍ମତିରେ ବାହା ହେଇଯାଇଥାନ୍ତି।
ହୁଁ ହୁଁ ଆଜ୍ଞା।
ଥାର୍ଡ କଥାଟା ହଉଛି ଯୋଉ କନଜ୍ୟୁମରିଜମ, ଏ ଯୋଉ ନୂଆ ନୂଆ ସହରର ଚାକଚକ୍ୟ, ଗ୍ଲାମର ତାକୁ ଆଟ୍ରାକ୍ଟ କରେ, ଡ୍ରେସ କିଣିବା, ସପିଂ ମଲକୁ ଯିବା ବା ବାହାରେ ଖାଇବା, ଏସବୁ ଜିନିଷ ସେମାନଙ୍କୁ ବି ବହୁତ ପ୍ରଭାବିତ କରୁଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏଇଟାକୁ ସେମାନେ କୋପ କରିପାରନ୍ତି।
ଆଜ୍ଞା।
ସପୋଜ ମୋର ଦରମା 15, 20, 25, 30, 40 ଭିତରେ, ଆମେ ଆଗରୁ ଘର ସବୁ ଚଳୁଥିଲା ବଜେଟ ଅନୁଯାୟୀ, ଆଇଦର ଆପଣଙ୍କର ମା ବାପା ବା ଘରେ ବୋହୂଟେ ବା କିଏ କରୁଥିଲା ମ୍ୟାନେଜ।
ଆଜ୍ଞା। ହୁଁ ହୁଁ
ଏବେ ଆଉ ବଜେଟ ନାହିଁ, ସମସ୍ତଙ୍କର ଆଉଟ ଅଫ ବଜେଟ ଏକ୍ସପେନ୍ସ ମାନେ ଏକ୍ସପେଣ୍ଡିଚର ବଢିଯାଇଛି, ଆଉଟ ଅଫ ପକେଟ ଏକ୍ସପେଣ୍ଡିଚର।
ଆଜ୍ଞା।
ତାପରେ ଆଉ ଗୋଟେ ସମସ୍ୟା ଆଜିର ଦିନରେ ଲାଇଫଷ୍ଟାଇଲ ଚେଞ୍ଜ ହେବା ଯୋଗୁଁ ଆପଣଙ୍କର ଲାଇଫଷ୍ଟାଇଲ ଡିଜିଜ ବଢିଛି। ସପୋଜ ଯୋଉ ଆପଣଙ୍କର ଇଏ କଣ ଯେତେ ସବୁ ନୂଆ ନୂଆ ଲାଇଫଷ୍ଟାଇଲ ଡିଜିଜ ସବୁ ହଉଛି, ତା ପାଇଁ ଯୋଉ ମେଡିକେସନରେ ରହୁଛନ୍ତି ଲୋକ, ବୟସ୍କ ଲୋକ, ୟଙ୍ଗ ଲୋକ, ସବୁ ସ୍ତରର ଲୋକ, ସେମାନଙ୍କର ବି out of pocket expenses for health, ସ୍ୱାସ୍ଥ୍ୟ ପାଇଁ ବହୁତ ଖର୍ଚ୍ଚ ବଢିଯାଇଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ଲୋକଙ୍କୁ ଅଜଣା ରୋଗ ହଉଛି। ସହରର ଜନସଂଖ୍ୟା ବଢିବା ସାଙ୍ଗେ ସାଙ୍ଗେ ସହର କଞ୍ଜେସନ ବଢୁଛି, ସହରରେ ଜାଗା ନାହିଁ, ଘର ନାହିଁ ରହିବା ପାଇଁ।
ହୁଁ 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 ହୁଁ
ବହୁତ ଲୋକ, 2/3 ଲୋକ ହଉଛନ୍ତି ବସ୍ତିରେ ରହୁଛନ୍ତି, ଆଉ କିଛି ଲୋକ ଯୋଉ ରହୁଛନ୍ତି ତାର ଘରର କଷ୍ଟ ଅଧିକ।
ହୁଁ ହୁଁ
ତେଣୁ ଏସବୁ ଯୋଉ ଲାଇଫଷ୍ଟାଇଲ, ନୂଆ ଲାଇଫଷ୍ଟାଇଲ, ନୂଆ ସୋସାଇଟି, ନୂଆ ଦୁନିଆ ସାଙ୍ଗରେ ଯୋଉ କୋପିଂ ମେକାନିଜମ ଆଉ ନାହିଁ। କୋପିଂ ମେକାନିଜମ ପାଇଁ ଆପଣଙ୍କର ଗୋଟେ ସପୋର୍ଟ ସିଷ୍ଟମ ଥିଲା ଘରେ, ବାପା, ମା, ଭାଇ।
ତ ସାର୍, କିଭଳି ଏ ପ୍ରସଙ୍ଗକୁ ରୋକାଯାଇପାରିବ, କିଭଳି ଯୁବପିଢ଼ି ଏଥିରୁ ମୁକୁଳି ପାରିବେ?
ଏକ୍ଜାକ୍ଟ ଆପଣ ଠିକ କଥା କହିଲେ। ଗୋଟେ ହଉଛି ପରେଶ, ମୁଁ ଏ ଭିତରେ ବହୁତ ପଢୁଥିଲି, 5-6ଟା ଆନ୍ତର୍ଜାତିକ ପତ୍ର ପତ୍ରିକା ଏଇ ଯୋଉ ଜର୍ନାଲରେ ପଢୁଥିଲି, ଯୋଉ ଗୋଟେ ଲୋନଲିନେସ୍ ଆଜିକାଲି ବଢିଯାଇଛି।
ଆଜ୍ଞା। ହୁଁ ହୁଁ ହୁଁ
ଲୋନଲିନେସ୍ ଇନ ଦ ସେନ୍ସ ଯୋଉ ମୁଁ କହୁଥିଲି ସପୋର୍ଟ ସିଷ୍ଟମ, ଆମେ ଘରେ ସମସ୍ତେ ଏକାଠି ରହୁଥିଲୁ, ରାତିରେ ଏକାଠି ଖାଉଥିଲୁ ବା ଖରାବେଳେ ବା ଲଞ୍ଚ ଏକାଠି ଖାଉଥିଲୁ ବା ଜଳଖିଆ ଏକାଠି ଖାଉଥିଲୁ, ଆଉ ସେ ଷ୍ଟ୍ରକ୍ଚର ନାହିଁ।
ଆଜ୍ଞା।
ଏବେ ନ୍ୟୁକ୍ଲିୟର ଫ୍ୟାମିଲି, ସ୍ୱାମୀଟେ ସ୍ତ୍ରୀଟେ କାମ କରୁଛନ୍ତି, ଆଇଦର ଦି ଜଣ ଯାକ ନହେଲେ ଜଣେ ଜଣେ ଘରେ ରହିଲେ ଜଣେ ବାହାରକୁ ଗଲା, ବା ଦି ଜଣ କାମ ଗଲେ, ପିଲା ଛୁଆର ଦାୟିତ୍ୱ କିଏ ନେବା ନାହିଁ, ସେଥିପାଇଁ ଟେନସନ।
ଆଜ୍ଞା। ହୁଁ ହୁଁ
ଦ୍ୱିତୀୟ କହୁଛି ହଉଛି ଏ ଯୋଉ ମେଟେରିଆଲିଜମ, କୋପିଂ ସିଷ୍ଟମ ନାହିଁ। ଘରୁ ବାପା ମାକୁ ଗାଁରୁ ଆଣି ପାରୁନାହାନ୍ତି, ଆଣିପାରିଲେ ଏମାନେ ତାକୁ ଆଡଜଷ୍ଟ କରିପାରୁନାହାନ୍ତି, ଯୋଉ ନୂଆ ଜେନେରେସନର ପୁଅ ଝିଅ।
ଆଜ୍ଞା। ହୁଁ ହୁଁ
ତେଣୁ ଏ ସବୁ ସମସ୍ୟା ଯୋଗୁ ଯୋଉ ଲୋନଲିନେସ୍, ଆପଣ ଦେଖନ୍ତୁ ଲୋନଲିନେସ୍ ଆପଣଙ୍କୁ ବାହାରେ ଯେତେ ଚାକଚକ୍ୟ, ଗ୍ଲାମର ବା ହସ ଖୁସି ଜଣେ ଲୋକଟାକୁ ଦେଖୁଥିବେ, ତାକୁ ଇଣ୍ଟରନାଲି ଇନର ଭିତରେ ତାକୁ ଖୋଜିବେ।
ହୁଁ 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 ହୁଁ
ଯଦି ଜଣେ ମନସ୍ତତ୍ଵ ବି ଏବେ ଯୋଉ ଡକ୍ଟର ପାଟଯୋଶୀ ଥିଲେ, ମନ ଇଏ ସାଇକାଟ୍ରିଷ୍ଟ, ତେଣୁ ସେମାନଙ୍କୁ କହିଲେ ସେ ପ୍ରକୃତ ତାଙ୍କୁ ଯୋଉ ଭଳିଆ ରୋଗୀ ସବୁ ଆସୁଛନ୍ତି ତାଙ୍କୁ ଯଦି ଷ୍ଟଡି କରାଯାଏ, ଅନେକ ଲୋକଙ୍କର ଅଲ୍ଟିମେଟଲି ରେଜଲ୍ଟ ଆସିବ ଲୋନଲିନେସ୍।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ନିଶ୍ଚିତ ଭାବରେ, ନିଶ୍ଚିତ।
ମୁଁ ଯେତେ ସମାଜରେ ବଞ୍ଚିଲେ ବି ମୁଁ ଏକୁଟିଆ, ମୁଁ ଲୋନଲି। ମୋ ଘରେ ମୋ ସ୍ତ୍ରୀ ଅଛନ୍ତି, ପୁଅ ଝିଅ।
ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ଧନ୍ୟବାଦ। ଆମ ପାଖରେ ସମୟ ସରିଯାଇଛି। ନିଶ୍ଚିତ ଭାବରେ ଯେଉଁ ନିସଙ୍ଗତା ଏବଂ ଯେଉଁ ବିଳାସ ବ୍ୟସନ ଯେଉଁ ଯୁବପିଢ଼ିଙ୍କ ଭିତରେ ଗୋଟେ ଗ୍ରାସିଛି, କିଭଳି ଭଲ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବେ ଏବଂ ଦିନକୁ ଦିନ ଯେତେବେଳେ ନ୍ୟୁକ୍ଲିୟର ଫ୍ୟାମିଲି ବହୁତ ପରିମାଣରେ ବଢ଼ି ଚାଲିଛି ଏବଂ ତା ଭିତରେ ଗୋଟେ ନିସଙ୍ଗତା ଗୋଟେ ରହୁଛି, ବାପା ମାଆକୁ ସେମାନେ ଦୂରରେ ରହୁଛନ୍ତି, ବନ୍ଧୁ ପରିଜନକୁ ଦୂରରେ ରହୁଛନ୍ତି, ଯାହାଫଳରେ ଗୋଟେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଛି। ଏହାକୁ କିଭଳି ଭାବେ ରୋକାଯାଇପାରିବ, ବିଭିନ୍ନ ସ୍ତରରେ ଗୋଟେ କାଉନସିଲିଂର ବ୍ୟବସ୍ଥା ଦରକାର ଏବଂ ୟାକୁ ସମାଧାନ କରିବାର ଗୋଟେ ବାଟ ନିଶ୍ଚିତ ଭାବରେ ବାଟ ସାମ୍ନାକୁ ଆସିପାରିବ। ମୋ ସହିତ ଆଲୋଚନା ସାମିଲ ଥିଲେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ, ମାନସିକ ରୋଗ ବିଶେଷଜ୍ଞ ଥିଲେ ଡାକ୍ତର ଅମିତ ପାଟଯୋଶୀ ଥିଲେ, ସିନିୟର ରିପୋର୍ଟର ଥିଲେ ଋତୁରାଜ ପ୍ରଧାନ ଏବଂ ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।